ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଅପେକ୍ଷାର ଅନ୍ତ ଘଟିଛି। ଅନେକ ସମୟ ଆପଣ ଅପେକ୍ଷା କଲେଣି, କାହିଁକି ଦ୍ୱିପ୍ରହର ହେଇଗଲାଣି, ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ କାହିଁକି ଆରମ୍ଭ ହେଉନି? ଆଉ ଚିନ୍ତା କରନ୍ତୁନି, ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଏଇ ହେଇଗଲା ସୁରୁ। ବସିଛନ୍ତି ଆମର ମହାପୁରୁ। ତେବେ ଆସନ୍ତୁ ଦେଖିବା ଆମ ଗହଣରେ ଆଜି କିଏ ଅଛନ୍ତି ଭକ୍ତ। ସ୍ୱାଗତ କରିବା ମା, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠି ଆସିଛନ୍ତି?
ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ପ୍ରଭୁଙ୍କୁ ମୋର ଏଇଠି କୋଟି ପ୍ରଣାମ। ମୋର ନାଁ ଦେବୀଦତ୍ତା ଦେବସ୍ମିତା ଦାସ। ମୁଁ ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ ଏଇ ଓଡ଼ିଶାର ଜନ୍ମଗ୍ରହଣ କରିଥିବା ଜଣେ ଝିଅ, ଜଣେ ବୋହୂ। ଆଜି ମୁଁ ବହୁତ ଗର୍ବ ଅନୁଭବ କରୁଛି ଯେ ମୁଁ ଏଇ ଜଗନ୍ନାଥ ଧାମରେ ଜନ୍ମଗ୍ରହଣ କରିଛି। ଏଠି ଏତେ ପାଖରେ ମୁଁ ମୋ ଜଗନ୍ନାଥଙ୍କୁ ଦେଖିପାରୁଛି। ଗୋଟିଏ ଅନୁଭୂତି କହିବି। ଏଇ କିଛି ଦିନ ତଳେ, ପାଖାପାଖି 6 ମାସ ତଳେ, ମୋର ଶାଶୁ ମା ରଖିଥିଲେ ମୋର ସ୍ୱାମୀଙ୍କ ପାଇଁ ଯେ ସେ ଯେତେବେଳେ 25 ବର୍ଷ 26 ବର୍ଷ ପୁରିଯିବ ତାଙ୍କର, ସେ ଆସି 22 ପାହାଚରେ 22ଟି ନଡ଼ିଆ ପିଟିବେ। ଆମେ ମଧ୍ୟ ସେଇ କଥା, ସେଇ ଶାଶୁ ମାଙ୍କ କଥାରେ ଆସିଥିଲୁ। ବା ସେ ମାନେ ଏତେ ସୌଭାଗ୍ୟର ଦିନ ସେଦିନ କହିହେବନି। ଏଭଳିଆ ଜଣେ ବୃଦ୍ଧ ଲୋକ ଆମର ମାନେ ଦେଖାଗଲେ ଯେ 22ଟି ହିଁ ନଡ଼ିଆ ଧରିକି ବସିଥିଲେ। ସେଇ 22ଟି ନଡ଼ିଆ ଆମେ କିଣିଲୁ ତାଙ୍କ ପାଖରୁ। ମାନେ ଏମିତିକି ଗୋଟିଏ ଏକ୍ସଟ୍ରା ମଧ୍ୟ ନୁହଁ, 22ଟାକୁ 22ଟା ଯାକ ନଡ଼ିଆ।
କି ଗୋଟିଏ କମ ବି ନୁହଁ।
ଗୋଟିଏ କମ୍ ମଧ୍ୟ ନୁହଁ। ସେ ଯେତେବେଳେ କହିଲେ, ବୋଧ ଆମକୁ ଲାଗିଲା ଯେମିତି ଭଗବାନ ତାକୁ ସେଇ ବୃଦ୍ଧ ଲୋକ ଜଣକୁ ହିଁ ପଠେଇଥିଲେ କେବଳ ଆମରି ପାଇଁ, ଯେ ସେ ଆମକୁ ହିଁ ନଡ଼ିଆ ଦେବେ ଆଉ ଆମେ ଆସି 22 ପାହାଚ ପିଟିବୁ। ଯେତେବେଳେ ଆମେ 22 ପାହାଚରେ ନଡ଼ିଆ ପିଟି ପିଟି ଚାଲିଥାଉ, ଠାକୁରଙ୍କ ଭଗବାନଙ୍କ ନାଁ ଜୟ ଜଗନ୍ନାଥ କହୁଥାଉ, ପିଟି ପିଟି ଚାଲିଥାଉ, ସେତିକି ବେଳେ ମାନେ ଆଶ୍ଚର୍ଯ୍ୟକର କଥା, ଜଣେ କଳା ହେଇ ବୃଦ୍ଧ ଲୋକ ଜଣେ ଆସି ହାତ ପତେଇ ମାଗିଲେ, "ମାରେ, ନଡ଼ିଆଟେ ଦବୁ?" ମୁଁ ତାଙ୍କୁ ନଡ଼ିଆଟେ ମଧ୍ୟ ଦେଲି। ମାନେ ମୋର ମୁଣ୍ଡକୁ ଆସିଲା ନାହିଁ ଯେ ମୁଁ ଗୋଟିଏ କାହିଁକି, ଆଉ ଦୁଇଟା ଦେଇଦିଏ। ମୁଣ୍ଡକୁ ଆସିଲା ନାହିଁ, କିନ୍ତୁ ମୁଁ ଗୋଟିଏ ମାତ୍ର ନଡ଼ିଆ ହିଁ ଦେଲି। ଆଉ ସେ ଗୋଟିଏ ନଡ଼ିଆ ନେଇ ସାଙ୍ଗେ ସାଙ୍ଗେ କୁଆଡ଼େ ଉଭା ନେଇଗଲେ। ଆମେ ତାଙ୍କୁ ପଛେ ପଛେ ଫଲୋ କରି କରିକା ଗଲୁ କିଛି ବାଟ। ମୁଁ ଦେଖିବା ସେ କୁଆଡ଼େ ଗଲେ, ଆଉ ପାଇଲୁ ନାହିଁ। ବୋଧ ହୁଏ ସେ ହୁଏତ ସେଇ ଜଗନ୍ନାଥଙ୍କର ଲୀଳା, ସେଇ ଜଗନ୍ନାଥ ନିଜେ ହିଁ ବୋଧେ ଆମ ହାତରେ ନଡ଼ିଆ ନେଇଥିଲେ। ୟାଠାରୁ ବଡ଼ ଅନୁଭୂତି ଆଉ କିଛି ହେଇ ହିଁ ନପାରେ।
ବହୁତ ସୁନ୍ଦର ଅନୁଭୂତି କହିଲେ ଆପଣମାନେ। ବଢ଼ିଆ ନାଁଟିଏ ଶୁଣିଲେ। ଇଏ ଝିଅଟିର ନାଁ ଭଲ ଶୁଣିଲେ। ଇଏ ପୁଣି ମାନେ ସେଇ ବାଲେଶ୍ୱରର ଝିଅ, ବାଲେଶ୍ୱରର ବୋହୂ। ହଁ, ଗେଲେ ନାଁଟି କ'ଣ ଶୁଣିଲେ କହିଲେ? D square plus D square D four, ନାଇଁ କି? କ'ଣ ନାଁଟି ବଢ଼ିଆ?
ଦେବୀଦତ୍ତା ଦେବସ୍ମିତା ଦାସ।
ଦେବୀଦତ୍ତା ଦେବସ୍ମିତା ଦାସ, DDD। ହଁ, ବଢ଼ିଆ ନାଁଟି ଆଉ। ଆଚ୍ଛା ହଉ, ବଢ଼ିଆ ଅନୁଭୂତି ତ ମା କହିଲ। ଏବେ ୟା ପୂର୍ବରୁ ମହାପ୍ରଭୁଙ୍କୁ କୋଉ ଦିନ ଦର୍ଶନ କରିବାକୁ ଆସିଲେ?
ମହାପ୍ରଭୁଙ୍କୁ ମୁଁ ମୋ ପିଲାବେଳ ଠାରୁ, ପ୍ରଥମେ ମୋ ଅଜା ଥିଲେ ହେଉଛି ମହାପ୍ରଭୁଙ୍କର ବହୁତ ବଡ଼ ଭକ୍ତ। ସେ ପିଲାବେଳ ଠାରୁ ବୋଧ ହୁଏ ମୁଁ ମୋ 5 ବର୍ଷ କି 4 ବର୍ଷ ପାଖରୁ ହିଁ ପ୍ରତ୍ୟେକ ବର୍ଷ ଥରେ ହଉ କିମ୍ବା ଦୁଇଥର ହଉ, ପ୍ରତ୍ୟେକ ବର୍ଷ ଆମେ ଆସୁ, ଦର୍ଶନ କରି ଭଗବାନଙ୍କୁ ଯାଉ। ଆମ ପରିବାର ସହିତ ଆସୁ। କେତେବେଳେ ମୁଁ ପରିବାରଙ୍କ ସହିତ ଆସିଛି, ଏବେ କିନ୍ତୁ ବାହାଘର ପରେ ମୋ ସ୍ୱାମୀଙ୍କ ସହିତ ପ୍ରାୟ ସମୟରେ ଆସୁଛି।
ବାହାଘର ପରେ ସ୍ୱାମୀଙ୍କ ସହିତ ପ୍ରାୟ ସମୟରେ ଆସୁଛି। ବାହାଘର ପରେ ସ୍ୱାମୀଙ୍କ ସହିତ ଏମିତି କେତେଥର ହେଇଗଲାଣି?
ଏମିତି ଚାରିଥର ପାଞ୍ଚ ଥର ହେଇଗଲାଣି। ପ୍ରତ୍ୟେକ 2 ମାସ 3 ମାସରେ ଆମେ ଥରେ ଆସୁ, ଭଗବାନଙ୍କୁ ଦର୍ଶନ କରିକି ଯାଉ।
ଆଉ ସେ ସ୍ୱାମୀକି ତ ଆମେ ଭାଗ୍ୟବାନ କହିବା ଆଉ ବା ଭାଗ୍ୟବତୀ, ତାଙ୍କ ସ୍ୱାମୀକି ତ ଡାକିବା, କିନ୍ତୁ ଆଗ କଥା ହେଇସାରିବା ଯେ ୟାର କାରଣ ଏ ଯେଉଁ ମହାପ୍ରଭୁଙ୍କ ପାଖକୁ ଆସିବାର ଏମିତି ପ୍ରତି ମାନେ ଚାରିଥର ପାଞ୍ଚ ଥର ପିଲାବେଳରୁ ଆସିବା, ୟାର କ'ଣ କାରଣ, କ'ଣ ମହାପ୍ରଭୁଙ୍କ ପାଖକୁ ଆସିବା?
ଏମିତି ଲାଗେ, ମାନେ କୁହନ୍ତି, ମାନେ ଯେତେ ଦେଖୁଥିଲେ ମଧ୍ୟ ମନ ପୁରେ ନାହିଁ। ଯେତେ ଥର ଆସୁ, ସେତେ ଥର ଦେଖୁ, ସବୁବେଳେ ଲାଗେ କିଛି ଗୋଟେ ଅଭାବ ରହିଯାଇଛି। ପୁଣି ଥରେ ଆସିଲେ ପୁଣି ଥରେ ଦେଖୁ, ମାନେ ଯେମିତି ଆତ୍ମାକୁ ତୃପ୍ତି ଲାଗେ। ଏଟାକୁ ଆସିଲେ ବହୁତ ଶାନ୍ତି ଲାଗେ। କ'ଣ ଅଛି ସେ ଭଗବାନଙ୍କ ଲୀଳା, ଭଗବାନ ହିଁ ଜାଣନ୍ତି। ଯେତେ ଆସିଲେ ମଧ୍ୟ ମନ ବୁଝେ ନାହିଁ।
ଯେତେ ଆସିଲେ ବି ମନ ବୁଝେ ନାହିଁ ଏବଂ କ'ଣ ଅଛି ସେ ଭଗବାନଙ୍କ ଲୀଳା। ସେମିତି ଲୀଳାକୁ ଗୋଟେ ତ ନଡ଼ିଆ ବାଡ଼େଇବା କଥା କହିଲେ, ଆଉ କ'ଣ କିଛି କେବେ ଅନୁଭବ କରିଛନ୍ତି?
ହଁ, ଆଉ ଥରେ ମାନେ ଛୋଟବେଳେ, ପାଖାପାଖି ମୋର 10 ବର୍ଷ 12 ବର୍ଷ ହବ, ସେତେବେଳେ ଆମେ ଯାଇଥାଉ, ମାନେ ବସ୍ ଷ୍ଟାଣ୍ଡରୁ, ପୁରୀ ବସ୍ ଷ୍ଟାଣ୍ଡରୁ ଚାଲି ଚାଲି ଆସୁଥାଉ। ଆସିଲା ବେଳେ ବାଟରେ ଆମକୁ ଜଣେ ଦେଖାଗଲେ, କହିଲେ ଯେ ଯାଅ ତୁମେ ଏପଟ ସାଇଡ଼କୁ, ଆମକୁ ଦିଗ ଦେଖାଇଦେଲେ ଯେ ମନ୍ଦିର ଆଡ଼କୁ ଚାଲି ଚାଲିକା ଯାଅ। କିନ୍ତୁ ଆମକୁ ସେଇ ସମୟରେ ଜଣେ ପଣ୍ଡା ଦେଖାଗଲେ। ସେ ପଣ୍ଡା କହିଲେ।
ମାନେ ମାଗିଲେ ଆମକୁ କିଛି ଦବା ପାଇଁ, ତାଙ୍କୁ ମାନେ ଦକ୍ଷିଣା ଆକାରରେ ଦବା ପାଇଁ। ଆମେ କହିଲେ ନା ନା, ଆମେ ଦକ୍ଷିଣା ଦବା କ'ଣ ପାଇଁ, ଦକ୍ଷିଣା ଦବାନି, ଚାଲ ପଳେଇଯିବା। କହିଲେ ଯାଉଛୁ ରହ, ଠକିବୁ ଦିନେ, ଏତିକି ସେ କହିଲେ। ଆମେ କ'ଣ ହେଲା, ଆମେ ଭୁଲିଗଲୁ ବାଟ, ପୁଣି ଥରେ ଫେରି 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 ପୁଣି ଥରେ ସେଇ ମାଉସୀ ମା ବାଡ଼ି ଆଡ଼କୁ ଚାଲି ଚାଲିକା ଗଲୁ। ମାନେ ମନ୍ଦିର ଆଡ଼କୁ ଆସିବା ବଦଳି ମାଉସୀ ମା ବାଡ଼ି ଆଡ଼କୁ। ଯେତେବେଳେ ଯାଇ ମାଉସୀ ମା ବାଡ଼ି ପାଖରେ ପହଞ୍ଚିଲୁ, ସେତେବେଳେ ମୁଣ୍ଡକୁ ବୁଦ୍ଧି ପଶିଲା ଯେ ହାଇରେ, ଆମେ ତ ମନ୍ଦିରକୁ ଯିବା କଥା, କ'ଣ ମାଉସୀ ମା ବାଡ଼ି ପାଖକୁ ଚାଲି ଆସିଲେ? ସେତେବେଳକୁ ରାତି 9ଟା ହେଲାଣି, କିନ୍ତୁ ଆମେ ତା ଭିତରେ ଭୁଲି ଯାଇଛେ ଯେ ମନ୍ଦିରକୁ ଯିବା କଥା। ସେଦିନ ଏତେ ହଇରାଣ ହେଇ ଆମେମାନେ ଫେରିଲୁ। ସେଠୁ ଫେରିଲା ପରେ ଆସି ରହିଲୁ। ଯାହା ବି ହଉ, ମାନେ ବହୁତ କଷ୍ଟ ସେଦିନ ହେଇଥିଲା। ଭାବିଲେ ଯେମିତି ଭଗବାନ ବୋଧେ ଚାହିଁଲେ ଯେ ଆମେ ଏମିତି ହଇରାଣ ହଉ। ଆଉ
ନାଇଁ, ବଢ଼ିଆ କଥାଟିଏ କହିଲେ ଆପଣ। ଯୋଉ ମାଉସୀ ମା ବାଡ଼ି କହୁଛନ୍ତି, ଯୋଉଠି ଦିଅଁ ରଥ ଯାଆନ୍ତି ତ?
ଆଜ୍ଞା।
ଦର୍ଶକ ବନ୍ଧୁ, ଆପଣ ବି ମନେ ରଖନ୍ତୁ, ସେ ହେଉଛି ମା ଗୁଣ୍ଡିଚା ରାଣୀଙ୍କ ମନ୍ଦିର। ଅନେକ ଲୋକ ତାଙ୍କୁ ମାଉସୀ ମା ମନ୍ଦିର କୁହନ୍ତି, କିନ୍ତୁ ସେ ମାଉସୀ ମା ମନ୍ଦିର ନୁହଁ, ଗୁଣ୍ଡିଚା ବାଡ଼ି। ବାଡ଼ି ଠିକ୍, କିନ୍ତୁ ମାଉସୀ ମା ନୁହଁ। ମାଉସୀ ମା କିଏ ସେ ନା ବାଟରେ ଅର୍ଦ୍ଧଶୋଷଣୀ ଯୋଉ ଅଛନ୍ତି ଆମର ଅର୍ଦ୍ଧାଶନୀ ବଳଗଣ୍ଡି ପାଖରେ, ସେଠି ଯେ ପୋଡ଼ ପିଠା ଖାଆନ୍ତି, ସିଏ ହେଉଛନ୍ତି ମାଉସୀ ମା ମନ୍ଦିର। ଅନେକ ଲୋକ କହନ୍ତି ଗୁଣ୍ଡିଚା ମନ୍ଦିରକୁ ବା ଗୁଣ୍ଡିଚା ବାଡ଼ି। ଆମ୍ବ ପଣସ ଗଛ ବହୁତ ଅଛି ସେଠି, ମହାପ୍ରଭୁ ଯାଆନ୍ତି, 7 ଦିନ ରୁହନ୍ତି ରଥଯାତ୍ରାରେ। ସିଏ ହେଉଛି କ'ଣ କହିଲେ ଗୁଣ୍ଡିଚା ମନ୍ଦିର।
ଆଜ୍ଞା।
ତାକୁ ଗୁଣ୍ଡିଚା ବାଡ଼ି ମଧ୍ୟ କୁହନ୍ତି। ବାଡ଼ି କହିବା ଠିକ୍। ଆଚ୍ଛା ହଉ, ଆପଣମାନେ ବି ଅନେକ ଲୋକ କୁହନ୍ତି। ତେବେ ଦର୍ଶକ ବନ୍ଧୁ, ଆମେ ତ ବଢ଼ିଆ କଥା ହେଲେ, ଅନୁଭୂତି ବି ଶୁଣିଲେ ଏବଂ ଅତି ହସଖୁସ ଅନୁଭୂତି, ବଡ଼ ମାନେ ଖୁସି ମନରେ ନାଇଁ କି? କେମିତି ଲାଗୁଛି?
ବହୁତ ଖୁସି, ଏଟାକୁ ଆସିକି ବହୁତ ଖୁସି ଲାଗୁଛି। କିନ୍ତୁ ଏତିକି ମାନେ ଦିନକୁ ଦିନ ଭିଡ଼ ଅଧିକା ବଢ଼ି ବଢ଼ିକା ଚାଲିଛି, କିନ୍ତୁ ଭଗବାନଙ୍କ ମହିମା କମିବାରେ ନାହିଁ। ଯେତେ ଥର ଆସୁଛେ ସେତେ ଥର କିଛି ନା କିଛି ଅନୁଭୂତି ସଂଗ୍ରହ କରିକି ଯାଉଛେ। ସେଇଟା ଭଗବାନଙ୍କ ଇଚ୍ଛା। ଜୟ ଜଗନ୍ନାଥ, ଏତିକି କହୁଛି।
ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା।
କେତେବେଳେ କେମିତି କ'ଣ କୋଉଟା?
ଟିଭି ହେଉଛି ମୋ ଶାଶୁ ମାଙ୍କର ସବୁଠୁ ଫେଭରାଇଟ୍ ସିରିଏଲ୍, ସବୁ ଫେଭରାଇଟ୍ ଚ୍ୟାନେଲ୍। ସେ ସବୁଦିନ ଦିନ ସାରା ତାଙ୍କର ଜୟ ଜଗନ୍ନାଥ ଚ୍ୟାନେଲଟି ଖୋଲା ହେଇକି ରହିଥାଏ ସବୁବେଳେ। ଯା ସକାଳୁ ଉଠିବେ, ସକାଳୁ 4ରୁ ରାତି ଶୋଇବା 10-11 ପର୍ଯ୍ୟନ୍ତ କେବଳ ହିଁ ଜୟ ଜଗନ୍ନାଥ ଚ୍ୟାନେଲଟି ଚାଲିଥାଏ।
ଶାଶୁମା ଯଦି ଦେଖୁଛନ୍ତି, ବୋହୂ କେମିତି ପ୍ରଶସ୍ତି ଗାଉଛନ୍ତି ଦେଖନ୍ତୁ, ପୁଣି ସିଂହ ଦ୍ୱାରରେ ଶାଶୁମା ଦେଖୁଥାନ୍ତୁ। ଆଚ୍ଛା, ବୋହୂ ମାଙ୍କର କ'ଣ ଫେଭରେଟ୍ ଚ୍ୟାନେଲ?
ବୋହୂ ମାଙ୍କର।
ଆଚ୍ଛା ହଉ, ଯା ହଉ, ବୋହୂ ମାଙ୍କର ବୋହୂ ଟାଇପ୍ର ଫେଭରେଟ୍ ଆଉ। ଆଚ୍ଛା ହଉ, ବହୁତ ବହୁତ ଧନ୍ୟବାଦ। ତେବେ ମା ବୋହୂ ମା,
ଚ୍ୟାନେଲଟି ବହୁତ ସୁନ୍ଦର, ସବୁ କିଛି ଯେ ମାନେ ଏହା ଯାହା କିଛି ହେଉଛି ସିଧା ପ୍ରସାରଣ ଦେଖାଇ ପାରୁଥିବାରୁ ଯେଉଁମାନେ ଆସିପାରୁନାହାନ୍ତି, ଦୂରରେ ରହି ମଧ୍ୟ ଭଗବାନଙ୍କ ମାନେ ଜଗନ୍ନାଥଙ୍କ ଭକ୍ତମାନେ ସବୁ କିଛି ଅନୁଭୂତି ନେଇପାରୁଛନ୍ତି, ସବୁ କିଛି ସେମାନେ ଦେଖିପାରୁଛନ୍ତି ସାକ୍ଷାତକାର ଆକାରରେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ସାର୍, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ରାଜୀବ ଲୋଚନ ମିଶ୍ର, ବାଲେଶ୍ୱରରୁ ଆସିଛି। ଅନୁଭୂତି ତ ଜଗନ୍ନାଥଙ୍କର ବହୁତ ଅଛି, ହେଲେ ଗୋଟିଏ ଅନୁଭୂତି କହୁଛି। 2008 ମସିହାରେ ଆସିଥିଲି ମେଟ୍ରିକ୍ ପାସ୍ କରିକି। ସେତେବେଳେ ଦେଖା ପୁରା ଯେଉଁ ଆପଣଙ୍କ ରତ୍ନ ସିଂହାସନ ପୁରା ଛାଡ଼ୁଥିଲେ, ସେଇ ସମୟରେ ଆସିଥିଲୁ। ଆମେ 7ଟା ବେଳେ ଆସିଥିଲୁ। ମୋର ସାଙ୍ଗମାନେ ଆସିଥିଲେ, 3-4 ଜଣ ମିଶିକି ଆସିଥିଲୁ। ତ ସେ ସବୁ ଆସିନଥିଲେ, ସେ ସମୁଦ୍ରରେ ଗାଧଉଥିଲେ। ମୁଁ କହିଲି ମୁଁ ଜଲ୍ଦି ଯାଉଛି, ଟିକେ ଠାକୁରଙ୍କୁ ଦେଖା କରିକି ଆସିବି। ଆଉ ମୁଁ ଆଗରେ ପଳେଇ ଆସିଥିଲି, ସେମାନେ ସବୁ ପଛରେ ଥିଲେ। ମୁଁ ଆଗରେ ଆସିକି ଜଷ୍ଟ ପଶି ଯାଇଛି, ତାପରେ ଅଟକେଇ ଦେଲେ, ଆଉ କାହାକୁ ଛାଡ଼ିଲେନି। ତ ସେଇଟା ଆମେ ରତ୍ନ ସିଂହାସନ ପାଖକୁ ପୁରା ଯାଇଥିଲି, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିଥିଲି ପାଖରେ। ସେ ଯେଉଁ ଭାବ, ସେ ଯେଉଁ ଭକ୍ତି ଥିଲା, ସେ ଭାବରେ ତ ବନ୍ଧା ଦେଖିକି ମୁଁ ଠାକୁରଙ୍କୁ କାନ୍ଦି ପକେଇଥିଲି ସେ ସମୟରେ। ମୁଁ କହିଲି ଯାହା ହଉ ପ୍ରଭୁ, ଏତେ ପ୍ରଥମ ଥର ପାଇଁ ଆସିଥିଲି, ଯାହା ହଉ ପୁରା ଏତେ ପାଖକୁ ଆସିଲି, ଠାକୁରଙ୍କୁ ଦର୍ଶନ କଲି, ୟାଠୁ ବଡ଼ ଭାଗ୍ୟ ଆଉ କ'ଣ ଅଛି? ସେଇଟା ଗୋଟେ
ରତ୍ନ ସିଂହାସନର ଦର୍ଶନ। ବାସ୍ତବରେ ସେ ସମୟରେ ସେ ଦର୍ଶନ ବି ମଧ୍ୟ ସେୟା ଥିଲା। ରତ୍ନ ସିଂହାସନ ପାଖକୁ ଯାଇ ଭକ୍ତମାନେ ସିଂହାସନକୁ ସ୍ପର୍ଶ କରିପାରୁଥିଲେ ଏବଂ ଅର୍ଗଳି ଭିତରେ ବୁଲିକି ବି ଆସୁଥିଲେ। ଯାହା ହଉ, ସେ ତ ଭକ୍ତ ଭଗବାନଙ୍କ କଥା। ଆଚ୍ଛା ହଉ, କୁହନ୍ତୁ ତାପରେ କ'ଣ ହେଲା?
ତାପରେ ସେଠୁ ଆସିକି ଜଷ୍ଟ ଆମେ ଆନନ୍ଦ ବଜାର ପ୍ରସାଦ ଖାଇ ବୋଲି ବସିଲୁ। ସେଦିନ ସକାଳେ ଆଉ ପ୍ରସାଦ ବାହାରି ନଥିଲା। କହିଲେ କି 2ଟା 3ଟା ହୋଇଯିବ ବାହାରିଲା ବେଳକୁ। ପ୍ରଥମ ଟାଇମ୍ ଆସିଥିଲୁ, ଜାଣିନଥିଲୁ ଏତେ। ଆମେ କହିଲୁ ଆସିଥିଲୁ ଏତେ ବାଟ, ଆଉ ଖାଇବୁନି ପଳେଇବୁ। ତ ସେଇଠୁ ଆଉ ଜଣେ କହିଲେ କି କାଲିକା ଅବଢ଼ା ଖାଇଦିଅ, କିଛି ଅସୁବିଧା ହେବ ନାହିଁ। ଆମେ କହିଲୁ ନା, ଯାହା ହେଲେ ଜଗନ୍ନାଥଙ୍କ ପ୍ରସାଦ ଥରେ ବାହାରିଲେ ଖାଇକି ଯିବୁ। ଆଉ 3ଟା ଯାଏଁ ବସିଲୁ, ବାହାରିଲା। ଆଉ ବହୁତ ଲୋକ ବି ଆସିଲେ। ଯେଉଁ ମନ୍ଦିର ପାଖକୁ ଯେଉଁ ଆସେ, ସେତେବେଳେ ସାଙ୍ଗେ ସାଙ୍ଗେ ଲୋକ ନେଇ ଭକ୍ତମାନେ ନେଇଯାଆନ୍ତି। ତ ସେଇଟାକୁ ଆମେ ଅପେକ୍ଷା କଲୁ। ଜଣେ ସେପଟ ପଣ୍ଡା ଆସିଲେ, କହିଲେ ଏଇଟା ଜଗନ୍ନାଥଙ୍କ ପ୍ରସାଦ ଏବେ ବାହାରିଛି, ବାପ ଟିକେ ପାଇଦିଅ। ହାତରେ ସେ ଦେଲେ, ଆମେ ସେଇଠି ପାଇଦେଲୁ। ସେ ଯେଉଁ ଆତ୍ମତୃପ୍ତି ଲାଗିଲା, ସେ ସେ ଭଳିଆ ଭାବ, ସେ ଭଳିଆ ଯେଉଁ କୁହନ୍ତି, ଗୋଟିଏ ଖୁଦ କଣିକା, ଗୋଟିଏ ପ୍ରସାଦ ଖାଇଲେ ବି ପେଟ ପୋଇଯାଏ। ସେ ଗୋଟିଏ ଚଉଳ ଦେଲେ ସେତିକି ଖାଇକି ଯେଉଁ ଆତ୍ମା ଶାନ୍ତି ଲାଗିଲା, ତାର ଆନନ୍ଦ, ତାର ଅନୁଭୂତି ବିରଳ।
ବହୁତ ବଢ଼ିଆ ସୁନ୍ଦର କଥା। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, ଆପଣ କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଏହା କହିବି କି ଏ ଧାମ ସବୁବେଳେ ପବିତ୍ର, ଅତି ପବିତ୍ର। ଏଠୁକୁ ଆସିଲେ ଯେଉଁ ପାପ ଯିଏ କହିଛନ୍ତି, କୁହନ୍ତି ପୂରଣ ହେଇଯାଏ। ମୁଁ ତ ଜାଣିଛି ମୋ ଦ୍ୱାରା ଯାହା ବି ଯେଉଁଠି ବି ଜଣା ତ କିଛି ପାପ କରିନାହିଁ, ଅଜାଣତ ଯଦି କେଉଁଠି କିଛି ଭୁଲ କରିଥିବି, ଆସିକି ମୋର ମୋକ୍ଷ ପାଇଗଲି। ଆଶା କରିବି ସମସ୍ତେ ଆସନ୍ତୁ, ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। ବାସ୍ ଆଶା କରିବି ଜଗନ୍ନାଥ ସେ ଭାବ ଡୋରି ସମସ୍ତଙ୍କ ଦ୍ୱାରା ଲଗାନ୍ତୁ, ଯେଉଁମାନେ ଯାହାଫଳରେ ସମସ୍ତେ ଆସି ଜଗନ୍ନାଥଙ୍କ ଏଠି ଦର୍ଶନ ପାଇପାରନ୍ତୁ।
ବହୁତ ସୁନ୍ଦର କଥା। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖେ। ମୁଁ ତ ଇଣ୍ଡିଆରେ 6 ମାସ ରହେ, 6 ମାସ ବାହାରେ ରହେ।
ବାହାରେ କୋଉଠି ରୁହନ୍ତି?
ମୁଁ ଅଷ୍ଟ୍ରେଲିଆ ରହେ, ସିପ୍ରେ ଜବ୍ କରିଛି। ତ ମୋ ପାଇଁ ସେଠି ସମ୍ଭବ ନୁହେଁ ଦେଖିବା ପାଇଁ। ଯେତେବେଳେ ସମୟ ମିଳେ ୟୁଟ୍ୟୁବରେ ଦେଖେ, କିନ୍ତୁ ଘରେ ମୁଁ ସବୁବେଳେ ଯେଉଁ ରହେ, ସବୁବେଳେ ଦର୍ଶନ କରେ ଜଗନ୍ନାଥ।
ଅଷ୍ଟ୍ରେଲିଆ ଭଳିଆ କଣ୍ଟ୍ରି ଆପଣ କେତେ ବର୍ଷ ହେଲା ରହିଲେଣି?
ମୁଁ ଏବେ ଜଷ୍ଟ ଗଲି, ୱାନ୍ ଇୟର୍ ହେବ।
ୱାନ୍ ଇୟର ହବ। ଅଷ୍ଟ୍ରେଲିଆ ଭଳିଆ କଣ୍ଟ୍ରିରେ, ଯୋଉଠିକି ସମସ୍ତେ ଯିବାକୁ ଚାହାନ୍ତି, ଆଉ ଅଷ୍ଟ୍ରେଲିଆ ଭିସା ସହଜରେ ବି ମିଳେନି। ହଁ, କ'ଣ ଠିକ ନା ନାଇଁ?
ବାସ୍ ଆଶା କରିଛି, ଜଗନ୍ନାଥ ଗୋଟେ ଗୁହାରି ରଖିଛି, ୟୁଏସ୍ ଭିସା ପାଇଁ ଆପ୍ଲାଏ କରିଛି, ଭଗବାନ ଦୟାରୁ ସେଇଟା ମିଳିଯାଉ।
ଯାହା ହଉ, ଦେଖିଲେ, ପଚାରିଲାରୁ କହିଲେ। ଏକୁ କହନ୍ତି ମାନେ ପ୍ରକୃତରେ ମାନେ ନିଜର ମାନେ ପ୍ରତିଭା, ପ୍ରତିମା, ତାଙ୍କ ପ୍ରତିଭାକୁ ସେ କେହି ଜାଣିଶୁଣି ପ୍ରକାଶ କରନ୍ତିନି। ସେ ଆପେ ଆପେ ବଣରେ ମଲ୍ଲି ଥିବ, କିନ୍ତୁ ମହକ ଫୁଟିକି ବାହାରିବ। ଆପଣ ସିପ୍ରେ ଯାଉଛନ୍ତି, କେତେ ଦିନ ଲାଗୁଛି ଆମର ଇଣ୍ଡିଆରୁ ଅଷ୍ଟ୍ରେଲିଆ ପହଞ୍ଚିବା ପାଇଁ?
ଏଠୁ ତ ମୁଁ ଫ୍ଲାଇଟ୍ରେ ଯାଉଛି, ସେଠୁ ଅଷ୍ଟ୍ରେଲିଆରୁ ନ୍ୟୁଜିଲାଣ୍ଡ ଯାଉଛି ସେ ସିପ୍। ପ୍ରତି 15 ଦିନ ଥରେ ଅଷ୍ଟ୍ରେଲିଆରୁ ନ୍ୟୁଜିଲାଣ୍ଡ ଯିବ, ନ୍ୟୁଜିଲାଣ୍ଡରୁ ପୁଣି ଅଷ୍ଟ୍ରେଲିଆ ରିଟର୍ନ କରିବ, ଆଉ 4 ମାସ ପରେ ୟୁଏସ୍ କ୍ରସ୍ କରିବ, ଅଷ୍ଟ୍ରେଲିଆରୁ ୟୁଏସ୍କୁ ଯିବ।
ସେଠିକାର ରହିବା, ଖାଇବା, ପିଇବା, ମହାପ୍ରଭୁଙ୍କ ଦର୍ଶନ ୟୁଟ୍ୟୁବରେ ଯାହା କରୁଛନ୍ତି, କେମିତି କ'ଣ?
ଯେତେବେଳେ ବାହାରକୁ ଆସିଲେ ୟୁଟ୍ୟୁବ୍ ମିଳେ, ଫ୍ରି ୱାଇଫାଇ ମିଳେ। ୱାଇଫାଇ ମାଧ୍ୟମରେ ଜଗନ୍ନାଥ ୟୁଟ୍ୟୁବ୍ ଚଲାଏ, ସେଥିରେ ଜଗନ୍ନାଥଙ୍କ ଦର୍ଶନ କରେ। ଆଉ ସବୁବେଳେ ଗୀତାଟି ମୋ ପାଖରେ ଥାଏ। ଗୀତା ଆଉ ହନୁମାନ ଚାଳିଶା ସବୁବେଳେ ମୋ ପାଖରେ ଥାଏ, ଆଉ ସବୁଦିନ ମୁଁ ଗୀତା ଦୁଇ ଧାଡ଼ି ପଢ଼େ। ଏବେ ତ ସେଠି ରହିଲେ ସୁବିଧା ହେଇପାରୁନି, ବଟ୍ ଦୁଇ ଧାଡ଼ି ଗୀତା ମୁଁ ଘରେ ରହିଲେ ପଢ଼େ।
ଓଡ଼ିଆ ଭକ୍ତ ଅଷ୍ଟ୍ରେଲିଆରେ ପଢିଲେ ଗୀତା, ଆଉ ସମସ୍ତଙ୍କୁ ମାନେ ବେଳେବେଳେ କାହାକୁ ଆଶ୍ଚର୍ଯ୍ୟ ଲାଗେନି?
ହଁ, ଆଶ୍ଚର୍ଯ୍ୟ। ମୋ ସାଙ୍ଗମାନେ କ'ଣ ପଚାରନ୍ତି। ମୋ ସାଙ୍ଗ ଜଣେ ମୋ ପାଖରେ ଇଣ୍ଡିଆ ସାଙ୍ଗ ଜଣେ ଥିଲେ, ମୁମ୍ବାଇ ପିଲା, ପଚାରେ, "ଆରେ ତୁ କୁଆଡ଼େ କେମିତି ପାର୍ଟି ଫାଟି ଯାଉନୁ, କ'ଣ ହାଲ, ତୁ ସବୁବେଳେ ରୁମ୍ରେ ରହୁଛୁ?" ମୁଁ କହିଲି, "ନାଇଁ, ମୁଁ ରୁମ୍ରେ ରହିବି, ଜଗନ୍ନାଥଙ୍କ ଭଜନ ଟିକେ ଶୁଣିବି, ବାସ୍ ସେତିକି ମୋ ପାଇଁ ସନ୍ତୋଷ ଯଥେଷ୍ଟ ସେ ପାଇଁ।"
ବହୁତ ସୁନ୍ଦର କଥା। ଆପଣମାନେ ଦେଖିଲେ ଯେ ଓଡ଼ିଶାରୁ ମାନେ ଅଷ୍ଟ୍ରେଲିଆ ଏବଂ ଅଷ୍ଟ୍ରେଲିଆରୁ ପୁଣି ସେଠି କୋଉଠିକି?
ନ୍ୟୁଜିଲାଣ୍ଡ।
ନ୍ୟୁଜିଲାଣ୍ଡ, ବାଟରେ ବର୍ଡର ୟୁଏସଏ କ୍ରସ୍।
ଯେ ସରିଗଲେ ୟୁଏସ୍କୁ କ୍ରସ୍ କରେ 4 ମାସ।
କ୍ରସ୍ କରିକି ଆସିବା, ଜାହାଜରେ ରହିବା, 15 ଦିନ ପର୍ଯ୍ୟନ୍ତ ଅତିକ୍ରମ କରିବା, ତା ଭିତରେ ଗୀତା ଅଧ୍ୟୟନ କରିବା ଏବଂ ଓଡ଼ିଆ ଭଜନ ଶୁଣିବା। ହଁ, ବହୁତ ବହୁତ ଧନ୍ୟବାଦ। ଏଇଭଳି ଭାବ ମହାପ୍ରଭୁ ସମସ୍ତଙ୍କୁ ପ୍ରଦାନ କରନ୍ତୁ। ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ସାର୍, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ବହୁତ ସୁନ୍ଦର ସାର୍, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଦେଖିଲେ ତ, ମାନେ ବ୍ୟାକ୍ ସାଇଡ୍ରୁ ଆସୁଥିଲେ, ଆଉ କହିବି କ'ଣ, ତାଙ୍କ ପରିଚୟ ସେ ନିଜେ, ଯାହାକୁ ସମସ୍ତେ ମାନେ ଦେଖିବା ପାଇଁ ମାନେ ଆଖି ଝଲସି ଯାଏ। ତେବେ ନିଜ ମୁଖରେ ନିଜ ନାଁ ଆଉ ମହାପ୍ରଭୁଙ୍କ ପାଖରେ କ'ଣ ଅନୁଭୂତି?
ଜୟ ଜଗନ୍ନାଥ। ଇଏ ମୁଁ କ'ଣ କହିବି, ପ୍ରଭୁଙ୍କ ପାଖରେ ଲୀଳା। 2-3 ଦିନ ହେଇଗଲାଣି, ମନରେ ଇଚ୍ଛା ତା ମନକୁ ଲାଗୁଥିଲା ଯେମିତି ଯେ ଯାଇକି ଟିକେ ଦର୍ଶନ କରିବି। ଆଉ ଆଜି ଯେଉଁ କୁହନ୍ତି ଆଜିର ଦିନରେ ମୁଁ ଟିକେ ଜନ୍ମ ହେଇଥିଲି, ସେଇଥିପାଇଁ ସେ ଜନ୍ମଦିନ ପାଇଁ ଭାବିଲି ଆଜି ପ୍ରଭୁଙ୍କୁ ଦର୍ଶନଟେ କରିଦେଇକିରି ତାପରେ ସବୁ କିଛି ଆଗ ପ୍ରଭୁ, ତାପରେ ସବୁ କାଳିଆଙ୍କର ଯେଉଁଠି। ଆଉ ମୋତେ କାହିଁକି ନା ଅନ୍ତରାତ୍ମାରୁ ଲାଗୁଥିଲା, ମୁଁ ଘରେ ବି କାଲି ପରଦିନ କହିଲି, ମୁଁ କହିଲି କାହିଁକି ମୋତେ ଲାଗୁଛି ଯେ ଟିକେ ଦର୍ଶନଟେ କରିବା। ତ ମୁଁ କହିଲି ତାହେଲେ 1 ତାରିଖ ଦିନ କରିବା। ସେଇ ଗୋଟେ ଦିନ ମୁଁ ସମସ୍ତଙ୍କଠୁ ସୁଟିଂ ଡେଟ୍ ଗୁଡ଼ା ବନ୍ଦ କରିଛି, ତ ସେଇଥିପାଇଁ ଆଜି ଆସିଛି ପ୍ରଭୁଙ୍କୁ ଦର୍ଶନ କରିଦେଇକରି ତାପରେ ଯେମିତି ଏଇ ବର୍ଷଟା ଭଲ ହଉ, ତାରି ପାଖରେ ସବୁ ସମର୍ପଣ କରିକିରି ଚାଲିଯିବି ଆଉ।
ନାଇଁ ନାଇଁ, ଆଜି ଆପଣଙ୍କୁ ଯିବା ପାଇଁ ଦିଆଯିବନି। ମାନେ ମୋ ନିଜସ୍ୱ କଥାରେ ଆଜି ଛାଡ଼ିବା କ'ଣ କହୁଛନ୍ତି ଆପଣମାନେ? ଆଜି ପାଇଛେ ବହୁତ ଦିନ ପରେ ଆମ ସମସ୍ତଙ୍କ ପ୍ରିୟ ଉପେନ୍ଦ୍ର ଭାଇ, ତାଙ୍କୁ ଯାହାକୁ ପାଇଛେ ଆମେ, ତେଣୁ ମୋ ମନ କହୁଛି ଆଜି ଛାଡ଼ିବାନି। ଆଜି କେବଳ ଅନୁଭୂତି ତାଙ୍କରି ଠାରୁ ନେବା, କାରଣ ସେ ବହୁ ଚହଳ ପକେଇଲେଣି। ଆଜି ମହାପ୍ରଭୁଙ୍କ ପାଖରେ ଟିକେ ସଲା ନା କ'ଣ କହୁଛନ୍ତି?
ଆଚ୍ଛା ହଉ, ଆଜି ଜନ୍ମଦିନ।
ଆଜ୍ଞା।
କ'ଣ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିଲେ ଆଜି ଭୂପେନ୍ଦ୍ର ସାର୍ଙ୍କର ଜନ୍ମଦିନ? ଆପଣଙ୍କର ପ୍ରିୟ ଭୂପି ଭାଇଙ୍କ ଜନ୍ମଦିନ ଜାଣିଥିଲେ? ଜାଣିନଥିଲେ ନା? ଭୂପେନ୍ଦ୍ର ସାର୍ କ'ଣ ଜାଣିଥିଲେ କି? ଆଁ, କାହାକୁ କହିଥିଲେ? ଓ, କେହି ଜାଣିନାହାନ୍ତି। ଆପଣମାନେ ଖାଲି ବସିକି କହୁଛନ୍ତି। ସିଏ ଆସିଲେ ବୋଲି ଆମେ ଏଠି ଜଗନ୍ନାଥଙ୍କ ପାଖରେ ଆଜି ଜାଣିଲେ ନା, ଆଉ ମହାପ୍ରଭୁ ଜଗନ୍ନାଥଙ୍କ ଡାକି ଆଣିଲେ ଜନ୍ମଦିନରେ ଆସ। ତେଣୁ ଆମକୁ ଆଜି ବହୁତ ଖୁସି ଲାଗିଲା। ଆମ ଜଗନ୍ନାଥ ପ୍ରେମୀମାନେ ଆଜି ଜାଣିଲେ ଯେ ଭୂପିନ୍ଦର ସାର୍ଙ୍କର ଜନ୍ମଦିନ। କ'ଣ କହୁଛନ୍ତି? ବଧାଇ ଦବା, କାରଣ ଦବା ଯେଉଁ କାମ ନ କରେ, ଦୁଆ ତାଠାରୁ ବହୁତ ଅସର କରେ। ସବୁବେଳେ ତାଙ୍କ କଥା ଆପଣମାନେ ଶୁଣନ୍ତି। ଆଜି ଆପଣମାନେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ପାଖରେ ସିଂହଦ୍ୱାର ସେ ଠିଆ ହେଇଛନ୍ତି, ଆଶୀର୍ବାଦ ପ୍ରଦାନ କରିବେ। ଅଗଣିତ ଭକ୍ତ ମଧ୍ୟ ଆପଣଙ୍କୁ ଆଶୀର୍ବାଦ କରୁଛନ୍ତି। ଆପଣ ଏମିତି ଆଗରୁ ଆଗକୁ, ମାନେ ଆମ ଓଲିଉଡ଼ରୁ ବଲିଉଡ଼ ଯାଇ ହଲିଉଡ଼କୁ ପହଞ୍ଚି ଯାଆନ୍ତୁ ନା କ'ଣ? କେମିତି ଲାଗୁଛି କୁହନ୍ତୁ?
ବହୁତ ବହୁତ ଧନ୍ୟବାଦ, ଏତେ ଶୁଭକାମନା ମୋ ପାଇଁ କଲେ ବା ଏ ଯାହା ପ୍ରଭୁଙ୍କର ଲୀଳା, ସେଇଥିପାଇଁ ତାଙ୍କ ନାଁ ଜଗତର ନାଥ ବା ସେ ଜଗତ ସିଏ ସବୁ ବୁଝନ୍ତି। ତାଙ୍କରି ଆଗରେ ଯେତେବେଳେ କୁହନ୍ତି, ମୋର ବିଶ୍ୱାସ ଯେ ଯଦି ଆମେ ଆମ ମନର କଥା ପ୍ରଭୁଙ୍କ ଚରଣରେ ଥୋଇଦେବା, ତାପରେ ସେଇଠୁ ସିଏ ଧରିକି ନେଇଯାଆନ୍ତି। ତ ସେଇ ଆଶା ଓ ବିଶ୍ୱାସରେ ଆଉ ସବୁବେଳେ ପୁରୀ ମୋତେ ଲାଗେ ଯେମିତି ମୋ ଦ୍ୱିତୀୟ ଘର। ଆଜିରୁ ନୁହଁ, 20-25 ବର୍ଷ ହେଇଗଲାଣି ଯେବେଠୁ ଇଣ୍ଡଷ୍ଟ୍ରିରେ ଆସିଛି। ସବୁବେଳେ କେଉଁ ନା କେଉଁ ବାହାନାରେ ମୁଁ ପୁରୀକୁ ଆସେ, ଯିବା, ପ୍ରଭୁଙ୍କୁ ଦର୍ଶନ କରେ, ଯିବା। ଲୀଳା ଚାଲିଛି, ଭଗବାନଙ୍କ ଆଶୀର୍ବାଦ ରହିଛି, ଲୋକଙ୍କୁ ଭଲ ପାଇବା ମିଳୁଛି। ଏତିକି ଭଲ ମଣିଷଟେ ହେଇକି ରହିଥାଏ ସବୁବେଳେ, ଏଇଟା ପ୍ରଭୁଙ୍କ ପାଖରେ କାମନା ମୋର। ଆଉ ଏଇ ଭଲ ମଣିଷ ହେଇକି ରହି ଦିନେ କେଉଁଦିନ ଆମେ ସମସ୍ତେ ଆସିଛେ ଯିବା ପାଇଁ, ସେଇ ପ୍ରଭୁଙ୍କର ଯେଉଁଦିନ ଇଚ୍ଛା ହେବ। କିନ୍ତୁ ଏତିକି ଯେ ସମସ୍ତଙ୍କ ଉପରେ ପ୍ରଭୁଙ୍କର ଆଶୀର୍ବାଦ ରହିଛି। ଆମେ ସମସ୍ତେ କହୁ 4 କୋଟି ଓଡ଼ିଆଙ୍କର ଇଏ ଆମ କାଳିଆ, ଆମ ପ୍ରଭୁ ଜଗନ୍ନାଥ। ମୋତେ ଲାଗେ ବୋଧେ ସାରା ଜଗତର ଇଏ, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ଧରେ ସମ୍ଭାଳିକି ରଖିଛନ୍ତି। ଏମିତି ସମସ୍ତ ଆମ ଓଡ଼ିଆମାନଙ୍କର ଆମେ କହିପାରିବା ସ୍ୱାଭିମାନ, ଅଭିମାନ ଯାହା ଆମର ସମସ୍ତଙ୍କ ପାଇଁ, ଏମିତି ସମସ୍ତଙ୍କ ଉପରେ ଆଶୀର୍ବାଦ ରଖିଥାନ୍ତୁ, ଟିକେ ମୋ ଉପରେ ବି ରଖିଥାନ୍ତୁ।
ନାଇଁ, ଆପଣଙ୍କ ଉପରେ ତ ନିଶ୍ଚିତ ଅଗଣିତ ଭକ୍ତମାନେ, ଜନତାମାନେ, ସାରା ଓଡ଼ିଶା ଆପଣଙ୍କ ପାଇଁ ପାଗଳ। ତେଣୁ ଆଶୀର୍ବାଦ ତ ନିଶ୍ଚିତ, ଏଥିରେ ସନ୍ଦେହ ନାହିଁ। ତେବେ ଗୋଟିଏ କଥା, ଆମେ ଜଗନ୍ନାଥଙ୍କ ପାଖକୁ ଆପଣ ଯେତେବେଳେ ଆସନ୍ତି, ମନ ହୁଏ ଦର୍ଶନ କରିକି ଯାଆନ୍ତି। ଜଗନ୍ନାଥଙ୍କୁ ନେଇ ଆପଣ ଆଜି ଚଳଚ୍ଚିତ୍ର ଜଗତରେ ଯେଉଁ ପ୍ରକାର ସ୍ଥାନ ଅଧିକାର କରିଛନ୍ତି, ଆ ଭିତରେ ଜଗନ୍ନାଥଙ୍କୁ ନେଇକି ଗୋଟେ ସବୁଠୁ ରୋଚକ ଅନୁଭୂତି?
ଅନୁଭୂତି ଏଇଠି ମୁଁ ମୋତେ ଲାଗେ ଯେ ବୋଧେ ତାଙ୍କର ହିଁ ଆଶୀର୍ବାଦ, ଯେଉଁଥିପାଇଁ ମୁଁ କାହିଁକି କହୁଛି ଯେ 2-3 ଦିନ ହେଇଗଲାଣି ମୁଁ ମୋ ଆତ୍ମାରୁ ମୋତେ ଲାଗୁଛି ଯେମିତି ପ୍ରଭୁଙ୍କର କ'ଣ ଗୋଟେ ଇଚ୍ଛା ଅଛି ଯେ ମୁଁ ଯାଇ ଟିକେ ଦର୍ଶନଟେ କରିବି। ମୋତେ କେମିତି ଗୋଟେ ଯେମିତି ସେ ଡୋରଟେ ଭିଡ଼ୁଛି, ଏଇଟା ମୋର ସବୁଠୁ ହିଁ ଅଦ୍ଭୁତ ଲାଗିଲା। ସେଇଥିପାଇଁ ମୁଁ 2 ଦିନ ହେଲାଣି ମୋ ଧର୍ମପତ୍ନୀଙ୍କୁ ମୁଁ ସେଇଆ କହୁଛି, ମୁଁ କହିଲି ନାଇଁ, ଯିବା ଯେମିତି ହେଲେ। ମୋର ସୁଟିଂ ଡେଟ୍ସ ଗୁଡ଼ା ବି ସବୁ ଗୋଟେ ପରେ ଗୋଟେ, ପୁଣି କାଲି ଆଜି ଯିବି, କାଲି ପୁଣି ସୁଟିଂ। ଆଜି ଗୋଟେ ଦିନ ଯେହେତୁ ଜନ୍ମଦିନ, ମୁଁ କାହାକୁ ଡେଟ୍ ଦେଇନଥିଲି। ତ ମୁଁ ସେଇଠି ମଝିରେ ଭାବିଲି 3 ଦିନ ଆଗରେ ଯେ ଯଦି ମୁଁ କାହାକୁ ଡେଟ୍ ଦେଇନି, ମାନେ ମୁଁ ଯେମିତି ହେଲେ ଏଇ ଗୋଟେ ଦିନ ମୁଁ ଯାଇକି ପ୍ରଭୁଙ୍କ ପାଖରେ ଯାଇକରି ମୁଣ୍ଡିଆଟେ ମାରିବି, ଆଶୀର୍ବାଦ ନେଇକି ଆସିବି। ଆଉ ସେଇ ମୋତେ ପୁରା ବିଶ୍ୱାସ, ଏଇ ବର୍ଷ ପୁରା ପ୍ରଭୁ ସେମ୍ ସମ୍ଭାଳିକି ନେଇକି ପଳେଇବେ। କୋଉଠି ନା କୋଉଠି ମୋତେ ମାନେ ମନ ହୃଦୟ କୋଉ ଆତ୍ମାରୁ ମୋତେ ଭିଡ଼ୁଛି ଯେ ଆସେ, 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 ଆସିକି ପହଞ୍ଚିଗଲି। ମୋତେ ଅଦ୍ଭୁତ ଲାଗୁଥିଲା ଗତ 3 ଦିନରୁ। ମୁଁ ଦୁଇଥର ତିନିଥର ମୋ ସ୍ତ୍ରୀକୁ ବି ସେଇଆ କହିଲି। ତ ସେଇଥିପାଇଁ କେବଳ ସେଇ ଇଏରେ ଆସିଛି ପ୍ରଭୁଙ୍କ ପାଖରେ। ସବୁ ତ ତାରି ଲୀଳା, ଆମେ ଯାହା କରୁଛୁ କୋଉଠି ତାଙ୍କର ଆଶୀର୍ବାଦ ଥିଲା ବୋଧ ହୁଏ, ସେଇଥିପାଇଁ ଟିଭିରେ ମାତ୍ର ପଳେଇ ଆସୁଛୁ। ଆଉ ତ ଆମେ ବି ସେଇ ମାନେ ସାଧାରଣ ମଣିଷ ଆଜ୍ଞା, ଆଉ ତ ତାଠୁ ଭିନ୍ନ କିଛି ନାହିଁ। କେବଳ ଟିଭି ବଡ଼ ପର୍ଦ୍ଦାରେ ଆସିଗଲୁ ବୋଲି ଲୋକଙ୍କୁ ହେଇ ବାବା, କିନ୍ତୁ ସବୁ ତାରି ଲୀଳା, ତାରି ଲୀଳା ତଳେ କିଛି ନାହିଁ।
ବଢ଼ିଆ କଥା କହିଲେ, ମହାପ୍ରଭୁଙ୍କ ଲୀଳା ତଳେ କିଛି ନାହିଁ। ଅବଶ୍ୟ ଆପଣ ଇଏ ହେଉଛି ବଡ଼ପଣ, ଆଉ ସହଜେ ବି ଲୋକ ବି ବଡ଼ ଦେଖୁନାହାନ୍ତି ଛଅ ହାତରେ, ମାନେ ତାଙ୍କର କଥା ବି ଆଉ ସବୁ କାର୍ଯ୍ୟ ବି ବଡ଼ପଣ ଏବଂ ମହତ୍ପଣ। ଇଏ ମହତ୍ପଣିଆ ଯାହା କହିଲେ ମୁଁ ଜଣେ ସାଧାରଣ ମାନବ, ଏ କଥା ତ ନିଶ୍ଚିତ। ତେବେ ଆମର ଭୂପି ଭାଇଙ୍କଠୁ ଆମେ କ'ଣ ଜାଣିବାକୁ ଚାହିଁବା? ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଚାହିଁଛନ୍ତି, କ'ଣ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ ଜନ୍ମଦିନରେ?
ଜନ୍ମଦିନରେ ମୁଁ କ'ଣ, ମୁଁ ଖାଲି ଆଶୀର୍ବାଦ ଚାହିଁବି ସମସ୍ତଙ୍କଠୁ, ଭଲ ପାଇବା ଚାହିଁବି। ତା ସହିତ ଏତିକି କୁହନ୍ତି ମିଳିମିଶି ରହିବା, ପ୍ରଭୁଙ୍କର ଯେଉଁ କୁହନ୍ତିନି ସ୍ମରଣ କରିକିରି ସବୁ କର୍ମ ଭଲ ମନରେ କରିବା। ଆଉ ଆସିଛେ ଯିବା ପାଇଁ, ତା ଭିତରେ ସେଇ ଯାତ୍ରାଟାକୁ ଟିକେ ମାନେ ତିଆରି କରିବା, ମିନିଂଫୁଲ୍ କରିବା, ସେଇ ଯାତ୍ରାଟାକୁ ମିନିଂଫୁଲ୍ କରିଦେବା। ବାକି ତ ଯାହା ତା ଲେଖା ଅନୁଯାୟୀ ଆମେ ସମସ୍ତେ ଜୀବନଟା ଏଇଠି ଗଢ଼ୁଛୁ।
କିନ୍ତୁ ମଣିଷଟାକୁ ଟିକେ ଭଲ ପାଇବା ଯେଉଁ ଆଖପାଖରେ ରହିଛି, କାରଣ ସେ ବି ପ୍ରଭୁର ହିଁ ଛୁଆ, ପ୍ରଭୁଙ୍କର ହିଁ ଆଶୀର୍ବାଦରେ ସବୁ ଏଇଠି ଅଛନ୍ତି। ଆମେ ମଣିଷକୁ ଆଗ ଭଲ ପାଇଯିବା, ଆଉ ସେତିକି ଖାଲି ମୋର ଅନୁରୋଧ ସମସ୍ତଙ୍କୁ। ଆଉ
ଗୋପୀ ଭାଇଙ୍କର ହସ ହସ ମୁଖ ଏମିତି ସଦାବେଳ ପାଇଁ ଥାଉ। ମୁଁ ଆଜି ଛାଡ଼ିବାକୁ ମନ କରୁନା, ନାଇଁ ନିଶ୍ଚିତ ଛାଡ଼ିବା। ସେ ଅବଶ୍ୟ ପ୍ରସାଦ ବାହାରିନି, ପ୍ରସାଦ ପାଇକି ଯିବେ ନା। ଆଚ୍ଛା ଗୋପୀ ଭାଇ, ଆପଣ ଏଇ ଯେଉଁ ଆମର ସୀତାରାମ ସାର୍ଙ୍କର ଏ ଗୋଟେ ପ୍ରଚେଷ୍ଟା, ନମିତା ମ୍ୟାଡ଼ାମଙ୍କର ଜୟ ଜଗନ୍ନାଥ ଟିଭି, କେମିତି ଲାଗୁଛି ଆଉ କ'ଣ କହିବେ?
ନାଇଁ ନା, ମୁଁ ମାନେ ସୀତା ସାର୍ ତ ମୋ ବଡ଼ ଭାଇ ଭଳିଆ, କାରଣ ଭାବି ଉଭୟଙ୍କୁ ମୁଁ ସବୁବେଳେ କହିଲି, ମୁଁ କହିଲି ଆପଣ ସାର୍ ଯେତେ ଯାହା କରିଛନ୍ତି, ଯେତେ ଚ୍ୟାନେଲ୍ସ ଆପଣ କରିଛନ୍ତି, ଓଡ଼ିଶାକୁ ଏତେ ଭେଟି ଦେଇଛନ୍ତି, ସେ ଗୀତ ହଉ, ସିନେମା ହଉ, ଯେକୌଣସି ସେ ରେଡ଼ିଓ ହଉ, ଯେକୌଣସି କଥାରେ ସିଏ ତ ଗୋଟେ ମାନେ କୁହନ୍ତିନି ମାଇଲ୍ ଷ୍ଟୋନ୍ ଆମ ଓଡ଼ିଶା ପାଇଁ, ଗୋଟେ ଆଇକନ୍ ହିସାବରେ। କିନ୍ତୁ କରୁ କରୁ ଗୋଟିଏ କେଉଁ ସମୟରେ ପ୍ରଭୁଙ୍କର ମନ ଭିତରେ କଥାଟା ଆସିକରି ଯେ ଜଗନ୍ନାଥ ଟିଭିଟେ କରିଦେଲେ, ସେ ଜାଣିପାରିନାହାନ୍ତି ଯେଉଁ ଭକ୍ତ ଆସିପାରୁନାହାନ୍ତି, ପୁରୀ ପହଞ୍ଚି ପାରୁନାହାନ୍ତି, ଓଡ଼ିଶା ବାହାରେ, ଭାରତର ବାହାରେ, ବିଶ୍ୱ ଦରବାରରେ ଯେଉଁମାନେ ରହିଛନ୍ତି, ସେ ତାଙ୍କ ଘରକୁ, ତାଙ୍କ ଡ୍ରଇଂ ରୁମ୍କୁ, ତାଙ୍କର ଯିଏ ଦୋକାନରେ ଅଛି ସେ ଦୋକାନରୁ ବାହାରି ପାରୁନି, ସେ ଦୋକାନରେ ବସିକରି ପ୍ରଭୁଙ୍କର ଦର୍ଶନ କରିପାରିବା। ଏ କ'ଣ ଛୋଟ କଥା ଆଜ୍ଞା? ଇଏ ବହୁ ବଡ଼ କଥା। ସେଥିପାଇଁ ସୀତା ସାର୍ଙ୍କୁ, ନମିତା ଭାବିଙ୍କୁ ଇଏ ଆଶ୍ରିତ, କେଉଁଠି ନା କେଉଁଠି ପ୍ରଭୁଙ୍କର ଆଶୀର୍ବାଦ ରହିଛି, ଆଉ କେଉଁଠି ନା କେଉଁଠି ସେ ଚିନ୍ତାଟା ମୁଣ୍ଡରେ କେତେବେଳେ ଗୋଟେ ପ୍ରଭୁଙ୍କ ଥ୍ରୁ ଆସିକି ପହଞ୍ଚିଲା ଯେ ଏଇ ସେବାଟା ଗୋଟେ କର, ଯେଉଁମାନେ ମୋ ପାଖକୁ ପହଞ୍ଚି ପାରୁନାହାନ୍ତି ତାଙ୍କ ପାଖକୁ ଆମେ ପହଞ୍ଚିଯିବା ତାଙ୍କ ଘରେ। ବହୁତ ବଡ଼ କଥାଟେ। ମୁଁ ଚାହିଁବି ପ୍ରଭୁଙ୍କ ଆଶୀର୍ବାଦ ସବୁବେଳେ ଉଭୟଙ୍କ ଉପରେ ରହୁ, ତାଙ୍କ ପରିବାର ଉପରେ ରହୁ, କାରଣ ଯଦି ସିଏ ଆମ ପାଇଁ ଚିନ୍ତା କରୁଛନ୍ତି, ଆମେ ଚାହିଁବା ପ୍ରଭୁ ତାଙ୍କ ପାଇଁ ଚିନ୍ତା କରନ୍ତୁ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଆଉ କ'ଣ ଆମେ ଗୋପୀ ଭାଇଙ୍କୁ ଦେଇକି ଖୁସି କରିବା ଆମ ଜୟ ଜଗନ୍ନାଥ ଟି ପରିବାର ତରଫରୁ ସେଇ ଗୋଟିଏ ଛୋଟିଆ ପୁସ୍ତକ ଯେଉଁଥିରେ ମହାପ୍ରଭୁ ଜଗନ୍ନାଥ ଅଛନ୍ତି। ତା ବ୍ୟତୀତ ଆଉ ତ ସବୁ ସେ ଜାଣିଛନ୍ତି, ତାଙ୍କୁ କହିବା ଦରକାର ନାହିଁ। ତଥାପି ଗୋଟିଏ ପୁସ୍ତକ ଜୟ ଜଗନ୍ନାଥ ଟି ପରିବାର ତରଫରୁ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ସୁନ୍ଦର ମାହୋଲ ଥିଲା, ବଡ଼ ସୁନ୍ଦର ଭାବରେ ଆମେ ଦେଖୁଥିଲେ ଜାନେ ମାନେ ହସ୍ତି ଦିଗ୍ଗଜ ଭୂପିନ୍ଦର ସିଂଙ୍କୁ ବଢ଼ିଆ ସୁନ୍ଦର ଭାବରେ। ତେବେ ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ବାବା, ନାଁ କହିବେ, କୋଉଠୁ ଆସିଛନ୍ତି?
ଭିକାରୀ ଚରଣ ବାରିକ, ରାଉରକେଲାରୁ ଆସିଛି।
ଭିକାରୀ ଚରଣ ବାରିକ, ରାଉରକେଲାରୁ। ହଉ ମହାପ୍ରଭୁ, କ'ଣ ଅନୁଭୂତି ଜୀବନରେ ଅଛି?
ଅନୁଭୂତି ତ ବହୁତ କିଛି ଅଛି। ହଁ, ମୁଁ କମ୍ ସେ କମ୍ କିଛି ନହେଲେ ବି 30 ବର୍ଷ ହେଲାଣି ଆସୁଛି ପୁରୀକି। ହଁ, ଫାଷ୍ଟ ଯେତେବେଳେ ଆସିଥିଲି, ଏଇଠି ଆସିକିରି ଯେତେବେଳେ ଦେଖିଲି, ମୁଁ କିଛି ଜାଣିନଥିଲି। ଫାଷ୍ଟ ଆସିଲି ରଥଯାତ୍ରାରେ, ସବୁ ଭୁଲିଗଲି, ରାସ୍ତାଘାଟ ବି ପାଇଲିନି, ପଇସା ବି ହଜିଗଲା। ସେଇ କାଳିଆକୁ ଡାକିକିରି କହିଲି, କାଳିଆ ତୁ ହିଁ ଆଣିଛୁ, ତୁ ହିଁ ନେଇକି ମୋତେ ପହଞ୍ଚେଇବୁ କେମିତି।
ତମ ନାଁ ପା ଭିକାରୀ, ଆଉ ପଇସା କୋଉଠୁ ଆସିଲା?
ହଁ, ତାପରେ ସେ
କେତେ ପଇସା ଥିଲା? କେତେ ପଇସା ଥିଲା?
ଥିଲା ସେତେବେଳେ 300-400 ଟଙ୍କା ଥିଲା।
ସେତେବେଳେ ମାନେ କେତେବେଳ କଥା, କେତେ ଦିନ ଭାଇ, 30 ବର୍ଷ ତଳର 300-400 ମାନେ ବର୍ତ୍ତମାନ 3-4 ହଜାର ସାଙ୍ଗେ ନିଶ୍ଚିତ ସମାନ।
ତଳର କଥା?
ଆଉ ସତ କଥା, ସେତେବେଳେ 30 ବର୍ଷ କ'ଣ ଥିଲା, 10 ଟଙ୍କା ଦେଲେ ହାଟ ହେଇଯାଉଥିଲା। ଆଁ ଆଚ୍ଛା ହଉ ଆଜ୍ଞା।
ସେ ସେମିତି କେମିତି ନେଇକି ମୋତେ ରାଉରକେଲାରେ ପହଞ୍ଚେଇଲା ମୁଁ ବି ଜାଣିନି, କିନ୍ତୁ ରାଉରକେଲାରେ ଯାଇକି ପହଞ୍ଚିଗଲି। ହଁ, ତା ପରଠାରୁ ମୁଁ ପ୍ରତ୍ୟେକ ବର୍ଷ, ବର୍ଷକୁ 4 ଥର ଲେଖେ ମୁଁ ଆସେ ପୁରୀ। ବର୍ଷକୁ 4 ଥର ମୁଁ ପୁରୀ ଆସେ। ହଁ, ତାପରେ ପୁଅ ବାହାଘର ହେଲା। ପୁଅ ବାହାଘର ପରେ ଯେତେବେଳେ ନାତି ହେବା ପାଇଁ ଥିଲା ଡେଲିଭରି ବୋଉ, ସେତେବେଳେ ମୁଁ ଆସିଲି ପୁରୀ। ପୁରୀ ଆସିକି ଜଗନ୍ନାଥଙ୍କୁ ଡାକିକିରି କହିଲି, ଏ ପ୍ରଭୁ, ମୋ ବୋଉର ଯଦି ନାତିଟେ ହେବ, ଆର ମାନେ ଭଲରେ ହେବ, ବିନା ସିଜରିଂରେ, ବିନା କଷ୍ଟରେ, ନର୍ମାଲରେ ଯଦି ଡେଲିଭରି ହେବ, ତାହେଲେ ମୁଁ ଆସିକି ତୁମ ପାଖରେ 22 ପାହାଚରେ ଗଡ଼େଇକି ନାତିକି ନେଇକି ଯିବି ବର୍ଷକ ପରେ। ମୁଁ ଯାଇକି ପହଞ୍ଚିଲି। ବୋଉ ସେଇଠୁ ତା ପରେ ପରେ ମୋତେ ଫୋନ୍ କଲା ଯେ ବାବା, ତୁମେ ଅବଡ଼ା ଧରିକି ଆସିବ। ଅବଡ଼ା ଧରିକି ଗଲି। ଅବଡ଼ା ଯେଉଁଦିନ ନେଇକି ଗଲି, ସେ ଅବଡ଼ା ଖାଇଲା, ତା ପରଦିନ ଡେଲିଭରି ହେଲା।
ଆରେ ବାহ, ଦେଖିଲେ ତ, ମହାପ୍ରସାଦ ମହୌଷଧି କାର୍ଯ୍ୟ କଲା।
ନର୍ମାଲରେ ବି ହେଲା, ଭଲରେ ବି ହେଲା। ବର୍ଷକ ପରେ ନାତିକି ଆଣିଲି, 22 ପାହାଚରେ ଗଡ଼େଇକି ନେଇକି ଗଲି।
ଏବେ ଆଜି କ'ଣ କରିବେ?
ଆଜି ମାନେ ଆଜିର ଅନୁଭବ କଥା କହୁଛି। ମୁଁ କାଲିଠାରୁ ଆସିଲିଣି।
ନାଇଁ ନାଇଁ, 22 ପାହାଚରେ ଗଡ଼େଇକିରି ତ ନାତିକି ନେଇ ପଳେଇଲା, ଆଜି କାହାକୁ ଗଡ଼େଇବ?
ନା, ଆଜି ନିଜେ ଗଡ଼ିକିରି ଆସିଲି, ନିଜେ ଗଡ଼ିକିରି ଆସିଲି ସକାଳୁ।
ଆଜି ନିଜେ ଗଡ଼ିଯିବ? ଆଜି ଗଡ଼ି ସାରିଲେଣି ଭାଇ? 22 ପାହାଚରେ ଗଡ଼ିବାର ମହତ୍ଵ ଦେଖ।
କାଲିଠାରୁ ମୁଁ ଆସିଛି। କାଲି ଆସିକି ଦର୍ଶନ କରିକି ଗଲି। ଆଜି ସକାଳୁ ଆସିଲି 6ଟା ବେଳେ, ଭିତରକୁ ପଶିଲି, ଭିତରକୁ ପଶିକି ଯାଇକି ଦର୍ଶନ କଲି। ତାପରେ ମୁଁ ସେଇଠୁ କହିଲି, ପ୍ରଭୁ, ମୋତେ କେମିତି ତମର ଅବକାଶ ପାଣି ଦରକାର, ମୁଁ କେମିତି କାହାକୁ ମାଗିଲି?
ଅବକାଶ ଜଳ, ଅମୃତ ଜଳ ସିଏ।
ଅମୃତ ଜଳ ମୋତେ ଦରକାର, ମୁଁ କାହା ପାଖରୁ ନେବି, କେମିତି ନେବି ମୁଁ ଜାଣିନି। ହଁ, ତାପରେ ଏମିତି କହିକିରି ବସିଛି, 5-10 ମିନିଟ୍ ଖଣ୍ଡେ ବସିଛି। ଜଣେ ଆସିଲେ, ହଁ, ଗୋଟେ ପଲିଥିନରେ ଧରିକିରି କହିଲେ, ବାବୁ ନିଅ। ହଁ, ଏଇ ହେଉଛି ଆଜିର ଅନୁଭୂତି।
ଯାହା ହଉ, କେତେ ସୁନ୍ଦର କଥା।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଚାହିଁଛନ୍ତି, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବେ?
ମୁଁ ଏଇଆ କହୁଛି, ସବୁ ଦର୍ଶକ, ସବୁ ଯେଉଁ ଜଗନ୍ନାଥ ପ୍ରେମୀ ସମସ୍ତେ ଆସନ୍ତୁ। ଯିଏ ବି ନ ଆସିପାରୁଛନ୍ତି, ଘରେ ରହିକିରି ବି ସେଇ ଜଗନ୍ନାଥଙ୍କୁ ଭକ୍ତି କରନ୍ତୁ। ଜଗନ୍ନାଥ ହିଁ ସବୁ କିଛି। ହଁ, ସିଏ ହିଁ ଜଗତର ନାଥ, ସିଏ ହିଁ ଜଗତ କର୍ତ୍ତା, ଜଗତର ସବୁ ପିତା, ଜଗତର ସବୁ କିଛି ସିଏ। ତାରି ଉପରେ ସବୁ ଛାଡ଼ିଦିଅ, ସବୁ ତମର ଠିକ୍ ହେଇଯିବ।
ଜୟ ଜଗନ୍ନାଥ ଟିଭି ଦେଖ?
ଜଗନ୍ନାଥ ଟିଭି ସବୁବେଳେ ମୁଁ ଦେଖେ। ଆମ 1.5 ବର୍ଷର ନାତି, ସିଏ ବି ଦେଖେ ଜୟ ଜଗନ୍ନାଥ ଟିଭି। 1.5 ବର୍ଷର ନାତି, ସେ ସବୁବେଳେ କହିବ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ହବ।
ଶିଖେଇ ଦେଇଛ ନା ଶୁଣି ଶୁଣି ମନକୁ କହିଦଉଛି?
ମୁଣ୍ଡିଆ ମାରିବ, ଯୋଉ ଦୀପ ଜଳୁଛି, ଦୀପରୁ ହାତ ଦେଖିକି ଏମିତି ମୁଣ୍ଡରେ ଆଣିକି ମାରିବ ଟିଭିକି।
ହଉ, ବହୁତ ବହୁତ ଧନ୍ୟବାଦ। ସେ ନାତିକୁ ଆଶୀର୍ବାଦ କରନ୍ତୁ ସମସ୍ତେ, ମହାପ୍ରଭୁଙ୍କ ଆଶୀର୍ବାଦ ସେମିତି ନାତି ଉପରେ ଥାଉ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପୁସ୍ତକ।
ଶ୍ରୀ ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ।
ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ମା, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ ସିଧା। ହଁ।
ଜୟ ଜଗନ୍ନାଥ। ମୋ ନାଁ କିରଣ ବାଳା ସାହୁ। ମୁଁ କଟକରୁ ଆସିଛି। ହେଲେ ବଲାଙ୍ଗୀରରେ ଯେହେତୁ ଚାକିରି କରେ, ତେଣୁ ସବୁବେଳେ ସୁଯୋଗ ପାଇନି ମହାପ୍ରଭୁଙ୍କର ଦର୍ଶନ ପାଇକି। କିନ୍ତୁ ଯେତେବେଳେ ବି ମାନେ ଖୋଲିଦେବି ମୋବାଇଲ, ମାନେ ସେଥିରେ ଜୟ ଜଗନ୍ନାଥ ଟିଭି ଦେଖିକି ବି ମୋ ଆଖିରୁ ଲୁହ ବାହାରିଯାଏ। ଦୁଃଖ ବି ସବୁବେଳେ ତାଙ୍କ ଆଗରେ କହେ। ଏଥରକ ବି ଆଶା ନଥିଲା ଯେ ମୁଁ ଆସିବି ବୋଲି। ପ୍ରଥମ ତ ମହାପ୍ରଭୁଙ୍କୁ ଏତିକି ପ୍ରାର୍ଥନା କରିବି, ସୀତାରାମ ସାର, ନମିତା ଅଗ୍ରୱାଲଙ୍କୁ କୋଟି କୋଟି ଧନ୍ୟବାଦ। ତାଙ୍କର ଭଗବାନ ଏତେ ମଙ୍ଗଳ କରନ୍ତୁ। କେବଳ ଯେ ଓଡ଼ିଆ ନୁହଁ, ଯେତେ ସାରା ହିନ୍ଦୁ ରାଷ୍ଟ୍ର ହଉ କି ବାହାରେ ହଉ, ଜଗନ୍ନାଥ ଭକ୍ତଙ୍କର ଏତେ ସେ ମଙ୍ଗଳ କୋଟି କୋଟି କରିଛନ୍ତି ଏଇ ଜୟ ଜଗନ୍ନାଥ ଚ୍ୟାନେଲ ଦ୍ୱାରା, ତାହା ମାନେ ବର୍ଣ୍ଣନା କରିହେବ ନାହିଁ। ତାପରେ ଯଦି ଅନୁଭୂତି କହିବି, ଦୁଃଖ କହିବି ନା ସୁଖ କହିବି, ଯାହା ଅଙ୍ଗେ ଲିଭାଉଛି ତାହା କହିବି। ଆଉ ପ୍ରତ୍ୟେକଟି ମୁହୂର୍ତ୍ତରେ ହିଁ ଦୁଃଖ ଆସିଛି। ହେଲେ ସେ ଦୁଃଖରୁ ସେ କେମିତି ଯେ ମହାରାଜ ରାଜାଧିରାଜ ଯେଠି ବସିକି ସେ ବିଚାର କରୁଛନ୍ତି, ତାହା ମାନେ ଜାଣି ବି ହେଉନି।
ବଢିଆ କଥାଟିଏ କହିଲେ। ନାଁଟା କ'ଣ କହିଲେ?
ମୋ ନାଁ କିରଣ ବାଳା ସାହୁ।
କିରଣ ବାଲା ସାହୁ। କିରଣ ବାଲା ମ୍ୟାଡ଼ାମ, ଆପଣ ଗୋଟେ ବଢ଼ିଆ କଥା କହିଲେ, ଦୁଃଖ କହିବି ନା ସୁଖ କହିବି, ଯାହା ଅଙ୍ଗେ ନିଭେଇଛି ତାହା କହିବି। ମୋ ଆଈ ମା କଥା ମନେ ପଡ଼ିଗଲା, ବୁଢ଼ୀ ମା କଥା ମନେ ପଡ଼ିଗଲା, ଗୋସାଇଁ ମାଙ୍କ କଥା ମନେ ପଡ଼ିଗଲା। ବାସ୍ତବରେ ଆପଣ ମହାପ୍ରଭୁଙ୍କୁ ନେଇ ଯାହା ଅଙ୍ଗେ ନିଭେଇଛନ୍ତି, ସେଇ ଅନୁଭୂତିଟି କୁହନ୍ତୁ।
ଯଦି ଜଣେ ପଚରା ହବ ଗୋଟେ ଛୁଆକୁ ଯେ ତୋ ବାପା ମା ତୋ ପାଇଁ କ'ଣ କରିଛନ୍ତି, ତାହେଲେ ସିଏ କ'ଣ କହିବ? ମୋ ବାପା ମା ମୋ ପାଇଁ ଡ୍ରେସ୍ ଆଣି ଦିଅନ୍ତି, ମୋତେ ଖାଇବାକୁ ଦିଅନ୍ତି କହିବ। ସେମିତି ମହାପ୍ରଭୁ ହେଉଛନ୍ତି ମୋ ବାପା, ସିଏ ହେଉଛନ୍ତି ମୋ ମା, ଭାଇ, ସ୍ୱାମୀ, ସବୁ କିଛି। ଆଉ ଯଦି ପଚରା ହବ ତୁ ତାଙ୍କୁ ନେଇକି ଅଙ୍ଗେ କ'ଣ ଲିଭେଇଛୁ, ତାହା ଯଦି ବର୍ଣ୍ଣନା କରିବୁ ଦିନ ସରି ରାତି ସରିଯିବ, ହେଲେ ବର୍ଣ୍ଣନା କରିହେବନି। କେବଳ କହୁଛି, ଆମର ତ ଘରେ ପ୍ରତ୍ୟେକଟି ଆମେ ଯଦି କିଏ କାହାକୁ କଲ୍ ବି କରେ, ଆମେ କହୁ ଜୟ ଜଗନ୍ନାଥ, ଆମେ କେବେ ହ୍ୟାଲୋ କହୁନା। ତାପରେ ହେଉଛି ଯେ ଯେତେବେଳେ ବି ଆମର ଏଇ ବର୍ଷ ମାଆଙ୍କର ଏତେ ଜୋରସେ ଆଣ୍ଠୁ ବିନ୍ଧା ହେଇଛି ଯେ ସେମାନେ ଆଜି ବି ଆସି ମାନେ ଠିଆ ହେବା ଅବସ୍ଥାରେ ବି ନାହାନ୍ତି, ବହୁତ କଷ୍ଟରେ ଆସିଛନ୍ତି। ତାଙ୍କର ଆସିବାର ଜମା ଚାନ୍ସ ହିଁ ନଥିଲା ଆସିବେ ବୋଲି। ହେଲେ କୁହାଯାଏ ଯେ ପ୍ରତି ପ୍ରଭୁଙ୍କ ଉପରେ ଆମେ ଯଦି ଅଭିମାନ କରିବା, ତାହେଲେ ବି ସିଏ ତ ଟିକେ ଅଭିମାନକୁ କେମିତି ଭାଙ୍ଗନ୍ତି ସେ ତାଙ୍କୁ ତ ବେଶ ଜଣା। ଆଉ କାଲି ପରଦିନ ଯେଉଁ ଏଇ ସପ୍ତାହେ ପୂର୍ବରୁ ମା କହିଲେ ମୁଁ ଏଥରକ ପୁରୀ ଯାଇପାରିବିନି, ମୋର ଆଣ୍ଠୁ ବିନ୍ଧା ହେଉଛି। ସେବେଠୁ ଆଣ୍ଠୁ ବିନ୍ଧା କମିବ କ'ଣ ଆହୁରି ବଢ଼ିଗଲା ପଛେ କମିଲାନି। ହେଲେ ଯେତେବେଳେ କାଲି କହିଲେ ମୋତେ ଯେତେ କଷ୍ଟ ହଉ ପଛେ ମୁଁ ଯିବି, ମୋତେ ଯାହା ହଉ ପଛେ ଜଗା ପାଖକୁ ଯିବି, ତାକୁ ନ ଦେଖି ମୁଁ ରହିପାରିବିନି। ଆଉ ଜଗା ମୋତେ ଯଦି ଏଥର ଭଲ ନ କରିବ, ମୁଁ ସତରେ ତା ପାଖକୁ ଯିବିନି, ମୋତେ ଭାରି କଷ୍ଟ ହେଉଛି। ବିଶ୍ୱାସ କରିବେନି, କହିବାର 5 ମିନିଟ୍ ଭିତରେ ତାଙ୍କ ଆଣ୍ଠୁ ଏତେ ଆରାମ ଲାଗିଲା, କିନ୍ତୁ ସେ ଯିବା ପାଇଁକି ସବୁ କିଛି ବ୍ୟବସ୍ଥା ହେଇଗଲା। ସେ କୋଉ ପଟେ ବ୍ୟବସ୍ଥା ହେଇଛି ତାହା ବି ମୁଁ ଜାଣିନି। ଆଉ ମାଆଙ୍କର ପ୍ରତିଟି ମୁହୂର୍ତ୍ତରେ ଯେତେବେଳେ ମୋ ପାଖରେ ଯାହା ବି ଅସୁବିଧା ହୁଏ, ଯେତେବେଳେ ତାଙ୍କୁ ସ୍ମରଣ କରେ, ଆଉ ଯେତେବେଳେ ବି ତାଙ୍କ ଭଜନ ଶୁଣିକି, ଯେତେବେଳେ ତାଙ୍କର ଯେକୌଣସି ଭଜନ ଶୁଣିଦିଏ, ଆଉ ସେ ହୃଦୟକୁ ଏତେ ଶାନ୍ତି ମିଳେ ଏବଂ ସେ ଟାଇମ୍ରେ ମୋର କେମିତି ଦୁଃଖ ପଳାଏ। ଆଉ ସତ ସତିକା ସେ ହିଁ ମାନେ ସେ ଆଖିର ଲୁହ ବୋଧେ ସହିପାରନ୍ତିନି, ସେ ଯେମିତି ହେଲେ ସେ ଅସୁବିଧାରୁ ଦୂର କରିବାଟା ସୁନିଶ୍ଚିତ। ତେଣୁ ତାଙ୍କ ଭଜନ ହିଁ ମୋତେ ବହୁତ ସାରା ଆନନ୍ଦ ଦିଏ। ମୋ ପରିବାରକୁ ସବୁ ବିପଦରୁ ଉଦ୍ଧାର କରିବା ପାଇଁ ଯେତେବେଳେ ତାଙ୍କ ଭଜନ ବି ପାଠ କରେ, ତାଙ୍କ ଦଶାବତାର ପାଠ କରେ, ସବୁ କିଛି ବିପଦ ମୋର ହଟିଯାଏ। ଆଉ ତାଙ୍କ ବିଷୟରେ କ'ଣ ବର୍ଣ୍ଣନା କରିବି, ମହାରାଜ ତ ବସିଛନ୍ତି ଆଉ ପ୍ରଜାମାନେ ଗୋଟେ ପରେ ଗୋଟେ ଆସୁଛନ୍ତି, ତାଙ୍କ ଦୁଃଖ ଶୁଣଉଛନ୍ତି। ହେଲେ ଏଇଆ ଯଦି ଅନ୍ୟ କେଉଁ ରାଜା ହେଇଥିଲେ କ'ଣ ତାଙ୍କ ଗୋଟେ ପ୍ରଜାର ଦୁଃଖ ଅନ୍ୟମାନେ ଶୁଣିବେ, କିନ୍ତୁ ଏ ପ୍ରଜାର ଦୁଃଖ ଅନ୍ୟ କେଉଁ ପ୍ରଜା ଶୁଣିବା ଦରକାର ନାହିଁ। କେବଳ ତା କାନରେ ସବୁ ପଡ଼ୁଛି, ସେ ସବୁ ଦେଖୁଛି ଏବଂ ସବୁ କଥା କେତେ ସୁନ୍ଦର ସେ ବୁଝି ଦଉଛି। କେମିତି ସେ କୋଉ ପଟେ ଦୁଃଖ ହରଣ କରୁଛି, ଦୁଃଖୀର ଦୁଃଖ ହରଣ କରୁଛି, ତାହା ବୁଝି ହବନି। ଆଉ ସବୁ।
ଜନ୍ମରେ ଏତିକି ପ୍ରାର୍ଥନା କରୁଛି, ସବୁ ଜନ୍ମରେ ମୋତେ ହିନ୍ଦୁ ନାରୀଟିଏ କରେ ଆଉ ତୋ ପାଖରେ ସବୁବେଳେ ରଖେ। ମୁଁ ତୋର ସବୁ ଜନ୍ମରେ ମୁଁ ତ ଦାସୀ ହେଇକି ରହିବି। ମୋ ପରିବାର ତୋ ଚରଣରେ ଶରଣ ପସନ୍ଦ। ମହାପ୍ରଭୁ, ତୁମ ବିନା ମୋ ଜୀବନରେ ଅନ୍ୟ କିଛି ଗତି ନାହିଁ। ଏତିକି ଆଶୀର୍ବାଦ କର, ସବୁବେଳେ ଚକ୍ର ଆଢୁଆଳ କରି ରଖ ଆଉ ତୁମର ଏ ସାରା ସଂସାର ତୁମର ମୂଲ୍ୟ ବୁଝୁ, ତୁମ ଶ୍ରୀଚରଣ ନିଜକୁ ସମର୍ପିତ କରୁ। ଏ ସଂସାର ଜଗତମୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଉଚ୍ଚାରଣରେ ପୁରୀ ଉଠୁ ମହାପ୍ରଭୁ, ଏତିକି ନିବେଦନ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥରେ ସଂସାର ପୁରୀ ଉଠୁ, ସାରା ଜଗତ ଜଗନ୍ନାଥ ଅଭିମୁଖୀ ହଉ। ବଢ଼ିଆ କଥାଟିଏ କହିଲେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ସବୁବେଳେ ଦେଖେ। ସକାଳୁ ଉଠିବା ପରେ ମୁଁ ମୋ ନିଜ ମୁହଁ ବି କେବେ ମିରରରେ ଦେଖେନି। ମୁଁ କହିବି ମୋ ପ୍ରଥମ ମୁହଁ ମୁଁ ଦେଖିବି ଜଗନ୍ନାଥଙ୍କର ଦେଖିବି। ଆଉ ଯଦି ଜଗନ୍ନାଥଙ୍କ ଭଜନ ତ ରାତିରେ ଶୁଣି ଶୋଇଥାଏ, ନମିତା ଅଗ୍ରୱାଲଙ୍କ ମୁହଁ ଚାହିଁବି ଆଉ ସକାଳୁ ଜୟ ଜଗନ୍ନାଥ ଚ୍ୟାନେଲ ଖୋଲିକି ମହାପ୍ରଭୁଙ୍କ ଦର୍ଶନ କରିବି। ତାପରେ ଯାଇକି ମୁଁ ମୋ ମିରରରେ ମୋ ନିଜ ମୁହଁ ଦେଖେ।
ବହୁତ ବଢ଼ିଆ ସୁନ୍ଦର କଥା। ତେବେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ ଆପଣ କ'ଣ ଗୋଟିଏ ପଦରେ ବାର୍ତ୍ତା ଦେବା?
ମୁଁ ଗୋଟିଏ କଥା ତ କହିବି, ପ୍ରଥମତଃ ଏ ସଂସାର ତାରି ହିସାବରେ ଚାଲିଛି ଆଉ ତା ବିନା ସଂସାରରେ କିଛି ନାହିଁ। ମୁଁ ଏଇଠି ଅଛି, ଆଗକୁ ମୋର କ'ଣ ମୁଁ ବି ଜାଣିନଥିଲି। ଆଜି ମୋତେ ଜୟ ଜଗନ୍ନାଥ ଚ୍ୟାନେଲରେ କହିବାକୁ ଗୋଟେ ସୁଯୋଗ ମିଳିବ ବୋଲିକି ଭାବିନଥିଲି, କିନ୍ତୁ ତାର ଆଶୀର୍ବାଦ ହେଲା ବୋଲିକି ଆଜି ମୁଁ କହିଲି। ତେଣୁ ଆମ ମନ ଭିତରେ ଯେଉଁ ଷଡ଼ ରିପୁ ଅଛି, ସେ ଷଡ଼ ରିପୁ ଯେ ଆମକୁ କେତେବେଳେ କ'ଣ କରିଦିଏ ତାହା ଜାଣି ହୁଏ ନା। ତେଣୁ ସବୁବେଳେ ଭାବିବ ଯେ ମହାପ୍ରଭୁ ତୁମ ଇଚ୍ଛା ହିଁ ମୋର ମଙ୍ଗଳ ହେଉ। ତୁମେ ଯଦି ଚାହୁଁଛ ମୁଁ ଖୁସିରେ ରହେ ତାହେଲେ ମୁଁ ଖୁସି, ତୁମେ ଯଦି ଚାହୁଁଛ ମୁଁ ଦୁଃଖରେ ରହେ, ମୋ ଆଖିରୁ ଲୁହ ପଡ଼ିଲେ ତୁମେ ଯଦି ଖୁସି ତାହେଲେ ତମେ ଖୁସି। ଆଉ ମୁଁ କହିବି ଯେ ଯଦି ଆମକୁ କଷ୍ଟ ହୁଏ ତାକୁ ବି କଷ୍ଟ ହୁଏ। ତେଣୁ ଆମେ ଚେଷ୍ଟା କରିବା ଆମେ ଯେମିତି କାହା ମନରେ କଷ୍ଟ ନ ଦେବା, ଆମ କଥା କି ଆମର ବ୍ୟବହାର କାହା ମନରେ କଷ୍ଟ ନ ଦେଉ। ଆଉ ଆମକୁ ଯଦି କଷ୍ଟ ଦେଉଛି ତାହେଲେ ମହାପ୍ରଭୁଙ୍କୁ ଜଣେଇଦେବା ଯେ ମହାପ୍ରଭୁ ମୋତେ ଯଦି କଷ୍ଟ, ଯଦି ମୋ ଆଖିରୁ ଲୁହ ବାହାରିଲେ ତୁମେ ଯଦି ଖୁସି ହେଉଛ ତାହେଲେ ତୁମ ଇଚ୍ଛା ହିଁ ମୋର ମଙ୍ଗଳ ହଉ। ତେଣୁ ମୋ ଖୁସି ହସ ସବୁ କିଛି ତୁମରି ପାଖରେ। ତେଣୁ ସବୁ କିଛି ଛାଡ଼ିକି ଜୟ ଜଗନ୍ନାଥ କୁହନ୍ତୁ ଆଉ ତାଙ୍କ ଚରଣରେ ଶରଣ ପଶନ୍ତୁ। ଦେଖିବେ ଯେତେ ଦୁଃଖ ଆସୁ, ଯେମିତି ମାଲିକ ଥିବା ଦାସୀ ଜୀବନରେ କେବେ କାହା ପାଖରେ ହାରେନି, ତେଣୁ ଯାହାର ମାଲିକ ଅଛି ତା ଜୀବନରେ ଯେତେ ଝଡ଼ ଝଞ୍ଜା ଆସିଲେ ବି କିଛି କ୍ଷତି କରିପାରିବେନି। ତା ଇଜ୍ଜତ, ତା ମହତ, ତାର ରକ୍ଷାକର୍ତ୍ତା କେବଳ ହେଉଛନ୍ତି ପରମ ପିତା ପରମ ବ୍ରହ୍ମ। ସେଇ ପରମ ବ୍ରହ୍ମଙ୍କ ପାଖରେ କୋଟି କୋଟି ପ୍ରଣାମ।
ସେଇ ପରମ ବ୍ରହ୍ମଙ୍କ ପାଖରେ କୋଟି କୋଟି ପ୍ରଣାମ। ଆପଣଙ୍କୁ ମଧ୍ୟ ଜୟ ଜଗନ୍ନାଥ ଟିଭି ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ତ ସବୁବେଳେ ତାଙ୍କର ଗୋଟେ ଭଜନଟିଏ ଛୋଟିଆ ଇଏଟା ଗାଇଦେବି, ଯେତେବେଳେ ତାଙ୍କ ମାନେ ଅଭିମାନ ହୁଏ ମୁଁ ତାଙ୍କୁ ସବୁବେଳେ କହେ ଗାଇପାରିବାକୁ ସୁଯୋଗ ଦିଅନ୍ତି, ମୁଁ ଟିକେ ଖାଲି କହିଦିଅନ୍ତି।
ମା, ଗୋଟିଏ ପଦ।
ଜଗନ୍ନାଥ କେତେ ନ ଶୁଣିବ ଡାକ, ଜଗନ୍ନାଥ କେତେ ନ ଶୁଣିବ ଡାକ, ଯେତେ ନ ଶୁଣିବ ସେତେ ଡାକୁଥିବି, ଯେତେ ନ ଶୁଣିବ ସେତେ ଡାକୁଥିବି, ପିଣ୍ଡେ ପ୍ରାଣ ଥିବା ଯାକ କେତେ ନ ଶୁଣିବ ଡାକ। ଜୟ ଜଗନ୍ନାଥ।
ଜଗନ୍ନାଥ କେତେ ନ ଶୁଣିବ ଡାକ, ତମେ କେତେ ଶୁଣିବନି, ମୁଁ ସେମିତି ଡାକୁଥିବି ପିଣ୍ଡରେ ପ୍ରାଣ ଥିବା ଯାଏ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ବହୁତ ସୁନ୍ଦର ସ୍ୱର, କୋମଳ ସ୍ୱରରେ, କୋକିଳ ସ୍ୱରରେ ମଧ୍ୟ ଶୁଣିଲେ, ସୁନ୍ଦର ସ୍ୱରଟି, ସ୍ୱର ସୁନ୍ଦର ଅଛି। ତେବେ ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ, ମହାପ୍ରଭୁ ମଙ୍ଗଳ କରନ୍ତୁ।
କଟକ ଖାନନଗରରୁ ଆସେ।
କଟକ ଖାନନଗର, ପେଣ୍ଠ ଜାଗା ଆଉ ଖାନନଗର, ଖାନ ମାର୍କେଟ। ହଉ ବାବା, ନାଁଟି କୁହନ୍ତୁ।
ଉମେଶ ଚନ୍ଦ୍ର ସାହୁ।
ଉମେଶ ଚନ୍ଦ୍ର ସାହୁ, ମହାପ୍ରଭୁଙ୍କ ଦର୍ଶନ ସିଂହଦ୍ୱାର କେମିତି ଲାଗୁଛି?
ଆଜ୍ଞା, ମୁଁ କେତେ ଥର ପୁରୀ ଆସିଛି, ମୋର ମାନେ ଅଗଣିତ। ମୁଁ କେମିତି ଆସେ, କାହିଁକି ଆସେ, କୋଉଥିପାଇଁକି ଆସେ, ମୁଁ ଜଗାଙ୍କୁ, ମୋ ଭାଇ ଗୋଟେ ଆସନ୍ତି ମୋ ସାଙ୍ଗରେ, ମୁଁ ଏତେ ଭିଡ଼ ରୁହେ, ମୁଁ କି ଆମେ ଆଜି ଦର୍ଶନ କରିପାରିବା ଏତେ ଭିଡ଼ ଭିତରେ? ମୁଁ ତାପରେ କୁହେ ତାଙ୍କୁ, ଭାଇ ଆମେ ଜଗାଙ୍କୁ କିଛି ମାଗିବାକୁ ଆସିନୁ, ଆମେ ଆସିଛୁ ଜଗାଙ୍କୁ ଦର୍ଶନ ଦେଖିବା ପାଇଁକି ଆସିଛୁ। ମାନେ ଏମିତି ସଟସାଟ କିନା ବାଟ ଫିଟିଯାଏ, ଏ ମାନେ ଅସମ୍ଭବ ଜିନିଷ କାମ, ହଁ ଅସମ୍ଭବ ଯେମିତି ଦର୍ଶନ ମିଳିଯାଏ ସେଇ ଗୋଟେ ଜଗନ୍ନାଥ।
କାରଣ କ'ଣ ଆପଣ ଏମିତି ଯେତେବେଳେ ଭାବନ୍ତି ସର୍ଟ ସାର୍ଟ ବାଟ ଫିଟିଯାଏ, ଯେତେବେଳେ ଚାହାନ୍ତି ସେତେବେଳେ ମହାପ୍ରଭୁଙ୍କ ପାଖକୁ ପଳେଇ ଆସନ୍ତି, ତା ଭିତରେ ରହସ୍ୟ କ'ଣ?
ମାନେ 2003 କଥା କହୁଛି, ହଁ 2003 କଥା କହୁଛି। ମାନେ ମୁଁ ତା ପୂର୍ବରୁ ବହୁତ ଥର ଆସେ, ଭାବେ ଜଗନ୍ନାଥଙ୍କ କତିକି କେମିତି ଆସିବି। ମାନେ ମୁଁ ଛୋଟ ହେଇଥାଏ, 22 ବର୍ଷ ହେଇଥାଏ ମୋତେ, 20-22 ବର୍ଷ। ମୋତେ ଏକୁଟିଆ ଘରେ ଛାଡ଼ିବା ପାଇଁ ଗୋଟେ ଦିଅନ୍ତି ନାହିଁ। ମୋତେ ମନରେ ଭାବେ କେମିତି ଆସିବି। ଏମିତି ଗୋଟେ ଦିନ 500 ଟଙ୍କା ମୋ ପାଖରେ ଥାଏ। ଆଉ ମୋ ସାଙ୍ଗକୁ କହିଲି, ସାଙ୍ଗ, ରଥଯାତ୍ରା ଯିବା ଦେଖିବାକୁ। ସେ ରାଜି ହେଲା। ରାତି 11ଟାରୁ ପଳେଇ ଆଇଲ ଘରକୁ ରଥଯାତ୍ରା ଦେଖିବା ପାଇଁ। କିନ୍ତୁ ଦେଖି ଚାଲିଗଲେ। ଏଇଠି ରଥ ଥୁଆ ହେଇଥାଏ। ସେତେବେଳେ ଏତେ ମାନେ ରଥର ପ୍ରୋଗ୍ରାମ, ମାନେ ଲୋକ ଜଗାଜଗି ନାହିଁ। ରଥ ପାଖରେ ବସିଲ ରାତି 11ଟା 12ଟା ପର୍ଯ୍ୟନ୍ତ। ନାଇଁ, ସମୁଦ୍ର କତି ଯିବା ଭାରି, ବସିବା ସେଠି, ଶୁଆଶୁଇ କରିବା, ତାପରେ ଗାଧୁଆ ପାଧୁଆ ସାରିକି ରଥ କତିକି ଆସି ଗାଧୁଆ ପାଧୁଆ ସାରିକି ସମୁଦ୍ର କତିରେ ଗାଡ଼ି ଥୋଇ ଦେଇ, ମାନେ ଭୋର ସକାଳ 7ଟା ରଥ ପାଖରେ ଆମେ ରହିଲୁ ରଥ ଟଣା ହେବା ପର୍ଯ୍ୟନ୍ତ। ମାନେ ଖାଇବା ପିଇବା କିଛି ନାହିଁ ତା ଭିତରେ। ମାନେ ମୁଁ ଭାବିଲି, ଇଏ କ'ଣ, ଇଏ ଶକ୍ତି କେଉଁଠି ଆସୁଛି ଆମ ପାଖକୁ? ଆମେ ଖାଇବା ଦିନକୁ 3 4 ଥର 5 ଥର ନ ଖାଇଲେ ଆମେ ତ ଦେହ ହାତ ମାନେ ବଳ କମିଯିବ। ପୁଣି ରଥ ଟଣା ହେଉଛି, ସବୁ କେମିତି ଆସୁଛି? ଏସବୁ ପ୍ରଭୁଙ୍କ କୃପା ସବୁ, ଇଏ ଆଉ କାହା କୃପା ନିଅ। ଏଇ ଯେଉଁ ଆମ ଘର ଭିତରେ ଯେଉଁ ମାନେ ଯେଉଁ କୌଣସି ପାଟିତୁଣ୍ଡ ହୁଏ ଯେକୌଣସି ବିଷୟରେ, ମୁଁ ଆମ ସ୍ତ୍ରୀ ମୋତେ କୁହେ, କ'ଣ ଏମିତି ହେଉଛି? ମୁଁ କହିଲି, ଦେଖ, ଗୋଟେ ମା ସ୍ତ୍ରୀ ଶାଶୁ ବୋହୂ ବିଷୟରେ ଯେଉଁ ପାଟିତୁଣ୍ଡ ହେଉଛି, ମୁଁ କହିଲି ଦେଖ, ବୁଝାଇ ତାଙ୍କୁ ସବୁବେଳେ, ମୋତେ କିଛି କହନି, ତୁ ସବୁ ବଡ଼ ଫଟୋ ଲାଗିଛି ଘର ଭିତରେ, ତାକୁ ସବୁ ଶୁଣା, କ'ଣ ହେଇଛି ଅସୁବିଧା ସୁବିଧା ସବୁ ସିଏ ପାର
ଶୁଣନ୍ତି, ଶୁଣନ୍ତି, ପାର କରନ୍ତି।
ପାର କରିବେନି, ପୁରା ପାର କରନ୍ତି। କାରଣ ମୁଁ କହିଲି ଥରେ, ମୁଁ କହିଲି, ଦେଖ, ସ୍ତ୍ରୀ ମୋ ଚଏସ୍ରେ ଆସିଛି, କିନ୍ତୁ ମା ତା ଚଏସ୍ରେ ସେ ଚଏସ୍ କରିଛି। କାହାର ପୁଅ ହେବି ମୁଁ, ସିଏ ଜଗନ୍ନାଥ ଚଏସ୍ କରିଛନ୍ତି। ଆଉ ମା ଯଦି ଏମିତି ହେଉଛନ୍ତି, କିଛି ଅସୁବିଧା, ତମେ ସେ ସହିଯାଅ। ଯିଏ ସହିବନି ସେ ଘର କରିବନି।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ସଦା ଦିନ। ମୁଁ ଦୋକାନ, ଆମ ପୁଅ ଆଜି ବହୁତ କାନ୍ଦିଛି। ମୁଁ ଆଜି ଲୁଚି କାଲି ଯାଇଥିଲ ଧବଳେଶ୍ୱର, ଆମ ପୁଅ ଖାଇବା ପିଇବା ଠିକ୍ କଲାନି, ଛୋଟ 5 ବର୍ଷର। ମା କହିଲା, ନାଇଁ, ତାକୁ ନିଅନି ଆଜି। ମାନେ ମୁଁ ଗାଡ଼ିରେ ବସିଲା ବେଳେ ସେ କାନ୍ଦିଲା ଯେ ଗାଡ଼ିରେ ମାନେ ଏଠି ପୁରୀରେ ପହଞ୍ଚିବା, ବାବା ମୋତେ ନେଇକି ଚାଲ, ନେଇକି ଚାଲ, ନେଇକି ଚାଲ। ତାର ବହୁତ ମାନେ ଜୟ ଜଗନ୍ନାଥ ଯେଉଁ ଅନୁଭୂତି ଦିଅନ୍ତି, ଯେଉଁ ନଳିନୀ ପ୍ରଭା ପାତ୍ର ଯେଉଁ ଦେଇଥିଲେ ଅନୁଭୂତି, ମାନେ ଏତେ ସୁନ୍ଦର, ସେ ସଦାବେଳେ ଶୁଣେ। କହିବ, ମା ବାବା ତାଙ୍କ କଥାଟା ମୋତେ ବଢ଼ିଆ ଲାଗୁଛି। କଟକରୁ ଯେଉଁ ଆସିଲେ କହିଲେ ଡୋରି ଲାଗେ ନା, ଇଏ ହେଉଛି ଶବ୍ଦର ଭଗବାନ, ଆପଣ ଡାକନ୍ତୁ। ଆମେ ବସ୍ରେ ବସିବାରୁ ପୁରୀ ପହଞ୍ଚିବା ପର୍ଯ୍ୟନ୍ତ ଖାଲି ଜଗନ୍ନାଥଙ୍କ କଥା ଚାଲିଥାଏ, ଆଉ କୌଣସି ବିଷୟରେ ଆଲୋଚନା ଆମେ କରିକି ଆସୁନାହିଁ।
ବାସ୍ତବରେ ବସରେ ବସିଲା ବେଳଠାରୁ ତାଙ୍କ କଥା ହିଁ ଚାଲିଥାଏ। ବହୁତ ସୁନ୍ଦର କଥା, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ମା ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି?